ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ପ୍ରତ୍ୟେକ ସେବକମାନଙ୍କୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ ଆପଣମାନଙ୍କ ପାଇଁ ରଥଯାତ୍ରା ଅବ୍ୟବହିତ ପୂର୍ବରୁ ବା ରଥଯାତ୍ରା ଉପଲକ୍ଷେ ସେବା ଓ ସେବକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ କି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ପ୍ରକାର ସେବା ରହିଛି, ଯେତେ ପ୍ରକାର ସେବକ ଅଛନ୍ତି, ସେ ସମସ୍ତ ସେବକମାନଙ୍କୁ ନେଇ ତାଙ୍କର ମନର କଥା, ସେବାର କଥା, ଅନୁଭବର କଥାକୁ ପ୍ରସାରିତ କରିଥାଉ ଆପଣମାନଙ୍କ ପାଇଁ। ସେବାର କଥା ଜାଣନ୍ତି, ସେବାର ଅନୁଭୂତିର କଥା ଜାଣନ୍ତି, ସେବକଙ୍କର ମନର କଥା ମଧ୍ୟ ଜାଣନ୍ତି। ଆଜି ସେଇଭଳି ଭାବରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ନିମନ୍ତ୍ରିତ କରିଛୁ ଶ୍ରୀମନ୍ଦିରର ଚୁନରା ସେବକ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ମହୋଦୟ ଅଛନ୍ତି। ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ। ଚୁନରା ସେବା, ଯିଏକି ଜଣେ ସେବକ ଗରୁଡ଼ଙ୍କର ସେବା କରିଥାନ୍ତି, ଧ୍ୱଜାବନ୍ଧା ସେବା କରିଥାନ୍ତି ଏବଂ ମହାଦୀପ ଉଠେଇବାର ସେବା କରିଥାନ୍ତି। ଏ ଚୁନରା ସେବା ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବକ, ଏ ସମ୍ପର୍କରେ, ସେବା ସମ୍ପର୍କରେ କ'ଣ କହିବେ? ସେବାର ପ୍ରକାର ଭେଦ କ'ଣ ରହିଛି? କିଭଳି ଭାବରେ ସେବକ ଭାବରେ ଆପଣ ପରିଚିତ ହୁଅନ୍ତି ବା ସେବାର ଅଧିକାର ପାଆନ୍ତି?
ମହାପ୍ରଭୁଙ୍କର ଯେତେ ପ୍ରକାର ସେବା ରହିଛି, ତା ଭିତରେ ମୁଖ୍ୟତଃ 36 ପ୍ରକାର ସେବକ ନିଯୋଗ ରହିଛନ୍ତି, ଯାହାକୁ କି ଛତିଶା ନିଯୋଗ ବୋଲି କୁହାଯାଏ। ଏ 36 ନିଯୋଗ ଭିତରେ ଚୁନରା ସେବା ମଧ୍ୟ ଏକ ନିଯୋଗ, ଯାହାକୁ କି ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ସେବାୟତ ନିଯୋଗ ବୋଲି କୁହାଯାଇଛି। ରେକର୍ଡ ଅଫ୍ ରାଇଟ୍ର 64 ନମ୍ବର ଧାରାରେ ଏହା ଉଲ୍ଲେଖ କରାଯାଇଛି। ଏ ଚୁନରା ସେବା ପୁଣି ପ୍ରକାର ଭେଦରେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଶାଢ଼ୀ ବନ୍ଧା ସେବକ, ଆଉ ଗୋଟେ ହେଲା ଅଶାଢ଼ୀ ବନ୍ଧା ସେବକ। ଯେଉଁମାନେ ବିବାହ କରିସାରିଲା ପରେ ମନ୍ଦିରରେ ଦରଖାସ୍ତ ଆପ୍ଲାଇ କରିକିରି ଶାଢ଼ୀ ବନ୍ଧେଇଥାନ୍ତି, ସେମାନେ ଶାଢ଼ୀ ବନ୍ଧା ହେଲା ପରେ ଗରୁଡ଼ ସେବା କରିବାକୁ ଯୋଗ୍ୟ ବିବେଚିତ ହେଇଥାନ୍ତି, ନଚେତ୍ ଗରୁଡ଼ଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏବଂ ଯେଉଁମାନେ ନାବାଳକ, ସେମାନେ ତାଙ୍କର ବୟସ୍କ ବଡ଼ ଭାଇ ବା ବାପା ଦାଦାମାନଙ୍କ ଠାରୁ ଦେଉଳ ଉପରେ ଚଢ଼ିବାର ଶିକ୍ଷା ଲାଭ କରିଥାନ୍ତି ଏବଂ ଯେତେବେଳେ ନିଜେ ଯାଇକିରି କାହାର ସାହାଯ୍ୟ ନ ନେଇକିରି ଏକୁଟିଆ ଯାଇକିରି ବାନାଟିଏ ନୀଳଚକ୍ରରେ ବାନ୍ଧି ଦେଇକିରି ତଳକୁ ଓହ୍ଲେଇ ପଡ଼ିଥାନ୍ତି, ସେତେବେଳେ ସେମାନେ ଗୋଟେ ଭାଗାରୀ ବା ଭାଇ ପୁଅରେ ଗଣା ହୋଇଥାନ୍ତି ଏବଂ ତାଙ୍କ ନିମନ୍ତେ ମା ବିମଳାଙ୍କ ନିକଟରେ ବିରି ତାଡ଼ିଆ ସମର୍ପଣ ମାଜଣା ଇତ୍ୟାଦି କରିକିରି ଭୋଜି ଭାତ ମହାପ୍ରସାଦରେ ସବୁ ଭାଇମାନଙ୍କୁ ଆପ୍ୟାୟିତ କରାଯାଏ ଏବଂ ଗୋଟିଏ ଦିନ ବେଢ଼ ଆମର ବଢ଼ିଥାଏ। ଯେଉଁ ଘରର ପିଲାଟିଏ ନାବାଳକ ପ୍ରଥମେ ଝଜା ବାନ୍ଧି ଦିଏ, ସେ ଘରର ଗୋଟିଏ ଭାଗାରୀ হয়। ଯେପର୍ଯ୍ୟନ୍ତ ସେ ବିବାହ ନ କରିକିରି ଶାଢ଼ୀ ନ ବନ୍ଧାଇଛି, ସେ ନୀଳଚକ୍ରରେ ଚଢ଼ି ବାନା ବାନ୍ଧିବାର ଅଧିକାର ପାଇଥାଏ ଏବଂ ମହାଦୀପ ପ୍ରଜ୍ୱଳନ କରିବାର ମଧ୍ୟ ଅଧିକାର ପାଇଥାଏ। କିନ୍ତୁ ଯେତେବେଳେ ଶାଢ଼ୀ ବନ୍ଧେଇଥାଏ, ସେତେବେଳେ ଉଭୟ କାମ କରିଥାଏ। ନୀଳଚକ୍ରରେ ବାନା ବାନ୍ଧିବା ସହିତ ମହାପ୍ରଭୁଙ୍କର ମହାଦୀପ ନେଇକିରି ଗର୍ଭଗୃହକୁ ଯିବା ଏବଂ ଗରୁଡ଼ଙ୍କୁ ନିତ୍ୟ ପ୍ରତିଦିନ ସ୍ନାନ ମାର୍ଜନା ଇତ୍ୟାଦି କରିବା ସେବା ବା ଗରୁଡ଼ଙ୍କୁ ସ୍ପର୍ଶ କରିବାର ଅଧିକାର ତାର ପ୍ରାପ୍ତ ହୋଇଥାଏ। ଏଇଭଳି ଭାବରେ ସେବା ଚୁନରା ସେବାର ଅନ୍ତର୍ଗତ। ଏହାଛଡ଼ା ଆହୁରି ଅନେକ ସେବା ମଧ୍ୟ ଏଇ ଚୁନରା ସେବକମାନେ କରିଥାନ୍ତି। ଯଥା ନବାଙ୍କ ଦିନ ଶ୍ରୀମନ୍ଦିରରେ ଚୂନ ଲେପନ କରିଥାନ୍ତି ଏବଂ ତତ୍ପରଦିନ ମକର ସଂକ୍ରାନ୍ତି ଦିନ ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ ରାମାନନ୍ଦୀ ଚିତାରେ ମଧ୍ୟ ବୋଳିଥାନ୍ତି, ଦଧି ନୌତିରେ ମଧ୍ୟ ଗେରୁରେ ରଙ୍ଗାୟିତ କରିଥାନ୍ତି। ଏବଂ ତା ପୂର୍ବ ଦିନ ଯେଉଁ ଚୂନ ବୋଳା ଯାଇଥାଏ, ତାହା ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଆ ମଠ ମଧ୍ୟ ପ୍ରଦାନ କରିଥାନ୍ତି। ଆଗୁଆ ଏମାର ମଠ ମଧ୍ୟ ପ୍ରଦାନ କରିବାର ନଜିରି ଅଛି ରେକର୍ଡ ଅଫ୍ ରାଇଟ୍ରେ। ଏଇ ଚୂନକୁ ସେମାନେ ଧଉଳେଇଥାନ୍ତି, ସମ୍ପୂର୍ଣ୍ଣ ମନ୍ଦିର ଧଉଳେଇଥାନ୍ତି। କିନ୍ତୁ ଆଜିକା ଦିନରେ ପ୍ରତ୍ନତତ୍ତ୍ୱ ସଂସ୍ଥା ଯଦିଓ ମନ୍ଦିରର କାର୍ଯ୍ୟ ସବୁ କରୁଛନ୍ତି, ସେଥିପାଇଁ ନୀଳଚକ୍ର ଦଧିନୌତି ଏବଂ ରାମାନନ୍ଦୀ ଚିତାରେ ସୀମିତ ରହିଛି ଚୁନରାମାନଙ୍କର ସେବା।
ଚୁନରା ସେବକ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କିଭଳି ଭାବରେ ଚୁନରା ସେବକର ପରିଚୟ ପାଆନ୍ତି ଏବଂ କିଭଳି ଭାବରେ ନାବାଳକ ଯେତେବେଳେ ରୁହନ୍ତି, ନୀଳଚକ୍ରରେ ମହାପ୍ରଭୁଙ୍କର ଯେତେବେଳେ ସ୍ପର୍ଶ ଆସେ, ନୀଳଚକ୍ରକୁ ସ୍ପର୍ଶ କରି ପତିତପାବନ ବାନା ବାନ୍ଧି ଦିଅନ୍ତି, ମହାପ୍ରଭୁଙ୍କର ସେ ଚୁନରା ସେବକ ହେଇଯାଆନ୍ତି। କିନ୍ତୁ ଶାଢ଼ୀ ବନ୍ଧା ନ କରିବା ଯାଏଁ ସେ ଗରୁଡ଼ଙ୍କୁ ସ୍ପର୍ଶ କରନ୍ତି ନାହିଁ। ଇଏ ଗରୁଡ଼ ସେବକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ଯେତେବେଳେ ବଢ଼ିଥାଏ, ମହାପ୍ରଭୁ ସ୍ନାନ କରିବା ପରେ ଗରୁଡ଼ ପକ୍ଷୀରାଜ ଗରୁଡ଼ଙ୍କର ଗରୁଡ଼ ମହାରାଜ ତାଙ୍କର ବି ମଧ୍ୟ ସ୍ନାନ ହେଇଥାଏ ପ୍ରତ୍ୟେକ ଦିନ। ତେବେ ଯେଉଁ ଗରୁଡ଼ଙ୍କର ସେବା କରନ୍ତି, ଗରୁଡ଼ଙ୍କର ସ୍ନାନ କରାଯାଏ, ସେ ଗରୁଡ଼ ସ୍ନାନ ଆପଣ ନିଜେ କରୁଛନ୍ତି, କହୁଛନ୍ତି ଶାଢ଼ୀ ବନ୍ଧା ସେବକ ମାନେ ହିଁ କରିବେ। ଏ ଶାଢ଼ୀ ବାନ୍ଧିଲା ପରେ ଗରୁଡ଼ଙ୍କର ସେବା କଲା ଭିତରେ ଗରୁଡ଼ଙ୍କର ସେବା ପ୍ରତ୍ୟେକ ଦିନ କ'ଣ କ'ଣ ହେଇଥାଏ?
ଦେଖନ୍ତୁ, ମହାପ୍ରଭୁଙ୍କର ସ୍ନାନ ଯେଉଁଟାକି କୁହାଯାଏ ଅବକାଶ ପୂଜା, ମଙ୍ଗଳ ଆଳତୀ ମଇଲମ ହେଲା ପରେ ତଡ଼ପ ଲାଗି ହୋଇକିରି ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ହୋଇଥାଏ। ଅବକାଶ ସରିଲା ପରେ ଗରୁଡ଼ଙ୍କର ସ୍ନାନ କରାଯାଇଥାଏ। ଏ ଗରୁଡ଼ ସେବା ନିମନ୍ତେ ବିମଳାଙ୍କ ନିକଟରୁ କୂପରୁ ଗରୁଡ଼ ସେବକ ବା ଶାଢ଼ୀବନ୍ଧା ସେବକ ଜଳ ଆଣିଥାନ୍ତି ଏବଂ ସମସ୍ତ ପ୍ରକାର ବସ୍ତ୍ରକୁ ଓଲାଗି କରି ଦିଆଯାଏ ଗରୁଡ଼ଙ୍କର। ପ୍ରଥମେ ଚୁଆ ତାଙ୍କ ଦେହରେ ଘଷାଯାଏ। ଯେମିତି ଆମେମାନେ ସ୍ନାନ ପୂର୍ବରୁ ତୈଳମର୍ଦ୍ଦନ ହେଇଥାଉ, ଗରୁଡ଼ଙ୍କୁ ସେମିତି ଚୁଆ ଦିଆଯାଏ, ଲଗେଇ ଦିଆଯାଏ। ତାପରେ ଦହି ଘଷାଯାଏ। ସେ ଦହିରେ ମହୁ ମିଶ୍ରିତ କରାଯାଇଥାଏ। ମଧୁ ମିଶ୍ରିତ, ଶର୍କରା ମିଶ୍ରିତ ଦଧି ମଧ୍ୟ ତାଙ୍କ ଦେହରେ ଘଷା ହୁଏ। ଏବଂ ଘର୍ଷଣ କରିସାରିଲା ପରେ ବିମଳାଙ୍କ ନିକଟରୁ ଆସିଥିବା ଜଳକୁ କର୍ପୂର ଏବଂ ଅଗରୁ ମିଶ୍ରିତ କରିକିରି ଗରୁଡ଼ଙ୍କୁ ପ୍ରଥମେ ଗୋଟେ ପୋଛା କନାରେ ରଗଡ଼ି ରଗଡ଼ିକିରି ପୋଛାଯାଏ ଏବଂ ତାପରେ ସେ କଳସର ଜଳ ସମ୍ପୂର୍ଣ୍ଣ ଢାଳି ଦେଇ ଗରୁଡ଼ଙ୍କୁ ସ୍ନାନ କରିଦିଆଯାଏ। ଏବଂ ତାପରେ ନୂତନ ବସ୍ତ୍ର ଇତ୍ୟାଦି ପିନ୍ଧିକିରି ବିଭିନ୍ନ ପ୍ରକାର ପୁଷ୍ପହାର ଇତ୍ୟାଦିରେ ମଣ୍ଡିତ କରି ଶୃଙ୍ଗାର କରାଯାଏ। ଏଇ ଗରୁଡ଼ଙ୍କର ସ୍ନାନ ସମୟରେ ସାଧାରଣତଃ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଗରୁଡ଼ ସ୍ତମ୍ଭ ନିକଟରେ ରହିକିରି ସେ ସ୍ନାନ ଜଳ କିପରି ନିଜ ମଥା ଉପରେ ପଡ଼ିବ ସେଥିପ୍ରତି ଯତ୍ନବାନ ହେଇଥାନ୍ତି। ଯେଉଁମାନେ କୌଣସି ସନ୍ତାନ ସନ୍ତତି ନଥାଏ, ମା ମାନେ ଆସିଥାନ୍ତି, ସେମାନେ ଗରୁଡ଼ଙ୍କ ନିକଟରେ କଦଳୀଟିଏ ଲାଗି କରିକିରି ସେ କଦଳୀକୁ ଭକ୍ଷଣ କରିଥାନ୍ତି ଏବଂ ଗରୁଡ଼ଙ୍କର ସ୍ନାନ ଜଳ ପାଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ସନ୍ତାନ ପ୍ରାପ୍ତିର ଆଶା ଉଦୟ ହୋଇଥାଏ, ଏ ବିଶ୍ୱାସ ରହିଛି। ଏବଂ ଏଇଭଳି ମଧ୍ୟ ଅନେକ ମା ମାନେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଗରୁଡ଼ଙ୍କର ସ୍ନାନ ଇତ୍ୟାଦି କରିକିରି। ତେଣୁ ଗରୁଡ଼ଙ୍କର ସ୍ନାନ ଜଳ ହେଉଛି ଅମୋଘ ଔଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ମହାପ୍ରଭୁଙ୍କୁ ଯେଉଁ ଲୋକ ଯେଉଁ ଦୁଃଖ ଜଣେଇଥାଏ, ଯେହେତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଈଶ୍ୱର କାଳିଆ ସାଆନ୍ତ ସାରା 14 ଭୁବନ ଗରୁଡ଼ ପୃଷ୍ଠରେ ବସିକିରି ବିଜେ କରିକିରି ଭୁଲିଥାନ୍ତି, ତେଣୁ ଗରୁଡ଼ଙ୍କର ସ୍ପର୍ଶ ଲାଭ ହେଇକିରି ମଧ୍ୟ ସେ ଔଷଧୀୟ ଗୁଣ ଗୁଡ଼ିକ ଗରୁଡ଼ଙ୍କ ନିକଟରେ ଯେହେତୁ ନିହିତ ଥାଏ, ଗରୁଡ଼ଙ୍କର ସ୍ନାନ ଜଳ ଅତି ଉପାଦେୟତା ତାର ବହନ କରେ। ଏବଂ ଗରୁଡ଼ଙ୍କର ସ୍ନାନ ସହିତ ଏଇ ଚୁନରା ସେବକ ଆହୁରି ଅନେକ କାର୍ଯ୍ୟ ବି କରିଥାନ୍ତି। ମାର୍ଗଶିର ମାସରେ ଯେତେବେଳେ ଦେବ ଦୀପାବଳି, ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ତ୍ରିଦିବସ ବ୍ୟାପୀ ପ୍ରତିପଦା, ଅମାବାସ୍ୟା ଏବଂ ଚତୁର୍ଦ୍ଦଶୀ, ଏ 3 ଦିନର ଯେଉଁ ଶ୍ରାଦ୍ଧର ପ୍ରଦୀପମାନ ଚୁନରା ସେବକମାନେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଭୋଗ ମଣ୍ଡପରେ ପ୍ରଜ୍ୱଳିତ କରିଥାନ୍ତି। ସେତେବେଳେ ଗଜପତି ମହାରାଜାଙ୍କୁ ଆଉ ଡକାଯାଇ ନଥାଏ, ସେତେବେଳେ ହରି ବୋଲି ବୋଲ ହେ ବୋଲି ତିନିଥର ଡକାଯାଇଥାଏ। ଏବଂ ଏଇ ଚୁନରା ସେବକମାନେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଗାତ୍ରରେ ପ୍ରଦୀପ ପ୍ରଜ୍ୱଳନା କରିବା ସହିତ ରାତ୍ରିର ନିଶାର୍ଦ୍ଧ କାଳରେ ତିନି ଦେଉଳରେ ମହାଦୀପ ଡାକିଥାନ୍ତି।
ମହାଦୀପ ପରମ୍ପରା ତ ରହିଛି ଆପଣମାନଙ୍କର ଦ୍ୱାରା। ଶ୍ରୀମନ୍ଦିର ଚୂଳ ଦେଶକୁ ଯାଇ ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାଦୀପ, ପ୍ରତ୍ୟେକ ଏକାଦଶୀ ଦିନ ମହାଦୀପ ଆଳତୀ ତ ସ୍ୱତନ୍ତ୍ର ଭାବରେ ଆଳତୀ ଅଛି। ସେ ଆଳତୀ ସରିବା ପରେ ପୂଜାପଣ୍ଡା ସାମନ୍ତଙ୍କ ଠାରୁ ଚୁନରା ସେବକ ହିଁ ନେଇକି ଯାଇଥାନ୍ତି ନୀଳଚକ୍ର ଶୀର୍ଷ ଭାଗକୁ। ତାହା ଆପଣମାନେ ପ୍ରତ୍ୟେକ ଏକାଦଶୀର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାଦୀପକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି। ବିଳମ୍ବିତ ରାତ୍ର ହଉ, ସନ୍ଧ୍ୟା ସମୟ ହଉ, ମଧ୍ୟରାତ୍ର ହଉ, ରାତ୍ର ହଉ, ଯେ ସମୟରେ ଉଠିବା କଥା ମହାଦୀପ, ସେ ମହାଦୀପକୁ ଆପଣ ଚାହିଁ ରହିଥାନ୍ତି। ଏ ବର୍ଷ ମଧ୍ୟ ଯେଉଁ ଏକାଦଶୀ ମାନ ପଡ଼ୁଛି, ପ୍ରତ୍ୟେକ ଏକାଦଶୀ ପଡ଼େ, ପ୍ରତିବର୍ଷ ଏକାଦଶୀ ରହିବ, 24 ଗୋଟି ଏକାଦଶୀ ରହିଥାଏ। ସେ ପ୍ରତି ଏକାଦଶୀର ମହାଦୀପ ଦର୍ଶନ ଆପଣ କରିଥାନ୍ତି। ଏଇ ଚୁନରା ସେବକ ଶ୍ରୀମନ୍ଦିରର ଚୂଳ ଦେଶକୁ ସେ ତାଙ୍କର ମହାଦୀପକୁ ନେଇକି ଯାଇଥାନ୍ତି। ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ କରିବାର ଯେଉଁ ପ୍ରୟାସ କରନ୍ତି, ଯେଉଁ ସେବା କରନ୍ତି, ସେ ମଧ୍ୟ ପ୍ରଭୁଙ୍କ ଆଜ୍ଞାରେ କରିଥାନ୍ତି। ତେବେ ମହାଦୀପ ପର୍ଯ୍ୟାୟ ତ ରହିଛି, କିନ୍ତୁ ଗରୁଡ଼ଙ୍କ ପାଖରେ ଆମେ ରହିଛେ। ଗରୁଡ଼ କେବଳ ସ୍ନାନ କରିଦେଲେ, ଆପଣ କହିଲେ ଗରୁଡ଼ଙ୍କର ଅବକାଶ ସ୍ନାନ ନୀତି ଆପଣ କରନ୍ତି ଏବଂ ଗରୁଡ଼ ଜଳର ପବିତ୍ରତା ଏବଂ ତାଙ୍କର ମାହାତ୍ମ୍ୟ ପ୍ରତ୍ୟେକ ଭକ୍ତ ଜାଣନ୍ତି। ଯେଉଁମାନେ ସନ୍ତାନ ସନ୍ତତି ହେଇନଥାଏ, ସେ ବିଶ୍ୱାସ ଅଛି, ସେ ଗରୁଡ଼ ଜଳରେ ସ୍ନାନ କରନ୍ତି, ଅନେକ ରୋଗ ବୈରାଗ୍ୟ ମଧ୍ୟ ତାଙ୍କର ଦୂରୀଭୂତ ହୁଏ। ଗରୁଡ଼ ଯେତେବେଳେ ସ୍ନାନ କରୁଥିବେ, ଆପଣମାନେ ସେ ସୁଯୋଗ ଦିଅନ୍ତି, ସେ ଜଳର ଗାଧେଇ ପଡ଼ନ୍ତି ଭକ୍ତମାନେ, ସେ ଗରୁଡ଼ ଖମ୍ବକୁ ସ୍ତମ୍ଭକୁ ଧରି ଗାଧେଇ ପଡ଼ନ୍ତି, ଓଦା ହେଇଯାଆନ୍ତି, ସେଥିରେ ମଧ୍ୟ ସେ ଆନନ୍ଦ ପାଇଥାନ୍ତି। ଗରୁଡ଼ଙ୍କର ସ୍ନାନ ପରେ ବିଭିନ୍ନ ପର୍ବପର୍ବାଣୀ ଯେମିତି ପ୍ରଭୁ ବେଶ ହୁଅନ୍ତି, ଗରୁଡ଼ କ'ଣ ସେମିତି ପ୍ରତ୍ୟେକ ଦିନ ବେଶ, ସ୍ୱତନ୍ତ୍ର ବେଶ କିଛି ଗରୁଡ଼ଙ୍କର ଆପଣମାନେ କରନ୍ତି?
ଗରୁଡ଼ଙ୍କର କୁଞ୍ଚ ଚାଦର ପିନ୍ଧୁଥିଲେ। ଆଜିକା ଦିନରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ପାଟ ବସ୍ତ୍ର ଆମେମାନେ ଯେମିତି ପିନ୍ଧୁଛୁ, ଉତ୍ତରୀୟ ମଧ୍ୟ ସେମିତି ଗରୁଡ଼ଙ୍କୁ ପ୍ରଦାନ କରୁଛନ୍ତି। ଆଉ ଯେତେବେଳେ ଘୋଡ଼ଲାଗି ସମୟ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ପରଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, ସେତେବେଳେ ମଧ୍ୟ ସମସ୍ତ ବିଗ୍ରହମାନେ ଯେହେତୁ ଶୀତବସ୍ତ୍ର ପରିଧାନ କରନ୍ତି, ଗରୁଡ଼ଙ୍କୁ ମଧ୍ୟ ସେଇଭଳି ଘୋଡ଼ ଲାଗି କରାଯାଏ। ବାର ଅନୁସାରେ ବିଭିନ୍ନ ବାରରେ ବିଭିନ୍ନ ବର୍ଣ୍ଣର ଘୋଡ଼ ତାଙ୍କର ରହିଥାଏ, ସେଗୁଡ଼ିକ ପରିଧାନ କରନ୍ତି। ଏଗୁଡ଼ିକ ମଧ୍ୟ ଶ୍ରଦ୍ଧାଳୁମାନେ ଦାନ ଆକାରରେ ଦେଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବେଳେବେଳେ ଯୋଗେଇଥାନ୍ତି। ଏମିତି ଗରୁଡ଼ଙ୍କର ଆଉ ମଧ୍ୟ ରହିଥାଏ, ଗୋଟେ ଗୋଟେ ସମୟ ରହିଥାଏ, ଯେମିତିକି ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶରେ ଯେତେବେଳେ ମହାପ୍ରଭୁ ଗଜକୁ ଉଦ୍ଧାର କରିବା ପାଇଁ ଯେମିତି ବେଶ ପରିଧାନ କରିଥାନ୍ତି, ସେତେବେଳେ ଦ୍ୱିତୀୟ ଥର ପାଇଁ ଗରୁଡ଼ ସ୍ନାନ ହେଇଥାଏ। କାହିଁକିନା ଗରୁଡ଼ଙ୍କର ନିତ୍ୟ ସମୟ ଅବକାଶ, ପ୍ରତ୍ୟେକ ଦିନ ପ୍ରାତଃକାଳରୁ ସ୍ନାନ କରିଥାନ୍ତି, କିନ୍ତୁ ସେଦିନ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ସ୍ନାନ କରିଥାନ୍ତି। ମଧ୍ୟାହ୍ନ ଧୂପ ସରିଲା ପରେ ଯେତେବେଳେ ବେଶ ମହାପ୍ରଭୁ ହେଇଥାନ୍ତି, ସେତେବେଳେ ଗରୁଡ଼ଙ୍କୁ ଆଉ ଥରେ ସ୍ନାନ କରେଇ ଦିଆଯାଏ ଏବଂ ଗରୁଡ଼ଙ୍କର ସୋଲର ପକ୍ଷୀ ଏବଂ ସାଜ ଏବଂ ସୋଲର ମୁକୁଟ ମଧ୍ୟ ସେଦିନ ତିଆରି ହେଇଥାଏ। ଜଗନ୍ନାଥଙ୍କର ଯେମିତି ସୋଲରେ ସାଜ ହୋଇଥାଏ, ସେମିତି ସୋଲର କାରିଗରମାନେ ଗରୁଡ଼ଙ୍କ ନିମନ୍ତେ ମଧ୍ୟ ସେମାନେ ତିଆରି କରିଥାନ୍ତି। ତାକୁ ମଧ୍ୟ ଗରୁଡ଼ ପିନ୍ଧିଥାନ୍ତି। କାହିଁକିନା ଗରୁଡ଼ ପିନ୍ଧିଲେ, ଏସବୁ ସ୍ନାନ କଲେ ମହାପ୍ରଭୁଙ୍କୁ ନେଇକିରି ଯିବେ, କୁମ୍ଭୀର ଆତଙ୍କରେ ପଡ଼ିଛି ଯେତେବେଳେ ଗଜ, କୁମ୍ଭୀର ତାକୁ ପାଦକୁ କାମୁଡ଼ିଛି, ସେତେବେଳେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ମହାପ୍ରଭୁ ବିଜେ କରିଥାନ୍ତି।
ଗରୁଡ଼ଙ୍କର ସେବା ଯେତେବେଳେ କରୁଛନ୍ତି, ଗରୁଡ଼ଙ୍କ ସମ୍ପର୍କରେ ନିଶ୍ଚିତ ଭାବେ ଆପଣ ଅବଗତ ଅଛନ୍ତି। ଭକ୍ତମାନେ, ସାଧାରଣ ଭକ୍ତ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଗରୁଡ଼ଙ୍କ ସମ୍ପର୍କରେ ଅନେକ କିଛି ଜାଣୁଛନ୍ତି। ଗରୁଡ଼ଙ୍କର ପ୍ରତ୍ୟେକ ଦିନ ସ୍ନାନ ଏବଂ ଗରୁଡ଼ଙ୍କର ବେଶ ଯେତେବେଳେ କୁହାଯାଏ, ପ୍ରଭୁ ସମସ୍ତ ଶ୍ରୀଅଙ୍ଗରେ ତାଙ୍କର ମାଳା ଧାରଣ କରିଥାନ୍ତି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଧାରଣ କରିଥାନ୍ତି। ଗରୁଡ଼ ପକ୍ଷୀ କ'ଣ ଚାହିଁଥାନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରୁ କିଛି ଫୁଲ ଆସୁ, ଏମିତି କିଛି ଆସେ?
ଗରୁଡ଼ଙ୍କର ପାଇଁ ଅବକାଶ ସମୟରେ ମହାପ୍ରଭୁଙ୍କର ଯେଉଁ ମାଳା ଇତ୍ୟାଦି, ତାକୁ ମାହାର୍ଦ୍ଦ ମାଳା କୁହାଯାଏ, ଯାହାକୁ କି ସମସ୍ତ ଦେବାଦେବୀ ଚାତକ ଭଳି ଚାହିଁଥାନ୍ତି ପାଇବା ପାଇଁ। କିନ୍ତୁ ଗରୁଡ଼ଙ୍କ ନିକଟକୁ ଆସେ ଆମର ଯେତେବେଳେ ଚନ୍ଦନ ଲାଗି ସମୟ 42 ଦିନ, ସେତେବେଳେ ସ୍ୱତନ୍ତ୍ର ଚୂଳ ଲାଗି ହୁଏ, ତ୍ରିମୂର୍ତ୍ତିଙ୍କୁ ଚୂଳ ଲାଗି ହୁଏ। ମହାପ୍ରଭୁଙ୍କ ବାଡ଼ରେ ବା ସୁଭଦ୍ରାଙ୍କ ବାଡ଼ରେ ଯେଉଁ ଚୂଳ ଲାଗି ହୋଇଥାଏ, ତାହା ମଇଲମ ହେଲା ପରେ ଗରୁଡ଼ଙ୍କ ମଥାରେ ଲାଗିବା ପାଇଁକି ସ୍ୱତନ୍ତ୍ର ସେବକମାନେ ଆଣି ଚୁନରା ସେବକଙ୍କୁ ପ୍ରଦାନ କରିଥାନ୍ତି। ଏବଂ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ଲାଗି ହୁଏ ପ୍ରାତଃକାଳରେ ମଙ୍ଗଳ ଆଳତୀ ସମାପନ ପରେ, ସେତେବେଳେ ସିଙ୍ଗାରୀ ସେବକମାନେ ମଧ୍ୟ ତାଙ୍କର ଅଧରମାଳା ବ୍ୟତିରେକ ଅନେକ ମଧ୍ୟ ମାଳା ରହିଛି, ସେ ମାଳାରୁ କିଛି ଆଣିକିରି ଗରୁଡ଼ଙ୍କୁ ବେଶ କରିବା ପାଇଁ ପ୍ରଦାନ କରିଥାନ୍ତି। ଆଉ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି, ସେତେବେଳେ ଲକ୍ଷ୍ମୀ ସରସ୍ୱତୀ ଅର୍ଥାତ୍ ଭୂଦେବୀ ଶ୍ରୀଦେବୀ ଶ୍ରୀମନ୍ଦିରରେ ବିରାଜମାନ କରିଥାନ୍ତି। ଲକ୍ଷ୍ମୀଙ୍କର ଯେଉଁ ମାଳା, ତାକୁ ମଧ୍ୟ ସିଙ୍ଗାରୀ ସେବକମାନେ ଗରୁଡ଼ଙ୍କୁ ପିନ୍ଧେଇ ଦେବା ପାଇଁ ଦେଇଥାନ୍ତି। ଗରୁଡ଼ ହେଉଛନ୍ତି ଯେହେତୁ ମହାପ୍ରଭୁଙ୍କର ଦାସାନୁଦାସ ସେବକ, ତେଣୁ ତାଙ୍କର ମାଳ ତାଙ୍କ ପାଖରେ ଲାଗି କରାଯାଇଥାଏ।
ଗରୁଡ଼ଙ୍କ ସମ୍ପର୍କରେ, ଗରୁଡ଼ଙ୍କର ଦୈନନ୍ଦିନ ନୀତି କିଭଳି ଭାବରେ ଗରୁଡ଼ଙ୍କୁ ବେଶଭୂଷା କରାଯାଏ, ବେଶ ଶୃଙ୍ଗାର କରାଯାଏ, ଗରୁଡ଼ଙ୍କର ସ୍ନାନ କରାଯାଏ ଏବଂ ଗରୁଡ଼ଙ୍କ କିଭଳି ଭାବରେ ତାଙ୍କର ସେବା କରିଥାନ୍ତି ଗରୁଡ଼ ସେବକ ନିଜେ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ସଂସ୍କୃତି ଗବେଷକ, ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କିଛି ଗବେଷଣା କରୁଛନ୍ତି। ତେଣୁ ଗରୁଡ଼ଙ୍କ ସମ୍ପର୍କରେ ଆମେ ଜାଣୁଛେ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ବିଶେଷ ଆକର୍ଷଣ ହେଇଛି ଆପଣଙ୍କର, ସମସ୍ତ ଭକ୍ତମାନଙ୍କର ଦୃଷ୍ଟି ଆକର୍ଷିତ ହେଇଥାନ୍ତି ଆପଣମାନେ ଯେତେବେଳେ ନୀଳଚକ୍ର ଉପରକୁ ଯାଆନ୍ତି ପ୍ରଭୁଙ୍କର ଆଜ୍ଞା ନେଇ ଧ୍ୱଜା ବାନ୍ଧିବା ପାଇଁ। ଧ୍ୱଜାବନ୍ଧା ସମୟ ଯେତେବେଳେ ଆସିଯାଏ, ଆପଣ ସେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ମନ ଭିତରେ ଗୋଟେ ସଂକଳ୍ପ, ଗୋଟେ ଶକ୍ତି ଆସିଥାଏ ଆପଣଙ୍କର। ଧ୍ୱଜାବନ୍ଧା ସେବାର ସେ ସମ୍ପର୍କରେ କ'ଣ କହିବେ?
ଧ୍ୱଜାବନ୍ଧା ଗୋଟେ ଚିତ୍ତାକର୍ଷକ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କି ଲୋକମାନେ ପାଟଅଗଣାରେ ହଜାର ହଜାର ସଂଖ୍ୟାରେ, ଖାଲି ଆଜିକା ଦିନରେ ପାଟଅଗଣା ନୁହେଁ, ପରିକ୍ରମା ପ୍ରକଳ୍ପ ବାହାରେ ମଧ୍ୟ ଲୋକମାନେ ହରିବୋଲ ହୁଳହୁଳି ଦେଇକିରି ଉର୍ଦ୍ଧ୍ୱମୁଖ ହେଇକିରି ଚାହିଁ ରହିଥାନ୍ତି, କେତେବେଳେ ପତିତ ପାବନ ବାନା ବନ୍ଧା ହେବ ମହାପ୍ରଭୁଙ୍କର। ତେଣୁ ଏ ପତିତ ପାବନ ବାନା ଇଏ କାହିଁ କେଉଁ ଅନାଦି କାଳରୁ ଚୁନରା ସେବକମାନେ ବାନ୍ଧି ଆସୁଛନ୍ତି। ମହାପ୍ରଭୁଙ୍କର ଯେତେ ସବୁ ଅସାଧ୍ୟ କାର୍ଯ୍ୟ ରହିଥାଏ, ଯେଉଁ କାର୍ଯ୍ୟକୁ ଅନ୍ୟ ସେବକମାନେ କରିବାକୁ ପଶ୍ଚାତପଦ ହେଇଥାନ୍ତି, ସେଭଳି କାର୍ଯ୍ୟ ଚୁନରା ସେବକମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ଯଥା ବଡ଼ ଦେଉଳରେ କେଉଁଠି କେଉଁ କେଉଁ କାନ୍ଥରେ ଗାତ୍ରରେ ଯଦି ବୃକ୍ଷଟିଏ ଉଠେ, ତାକୁ ଉତ୍ପାଟନ କରିବାର କାର୍ଯ୍ୟ ହେଲା ଚୁନରା ସେବକଙ୍କର। ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ ଚୁନରା ସେବକଙ୍କର। ଏବଂ ତତ୍ ସହିତ ରତ୍ନ ସିଂହାସନରେ ଯେଉଁ ଚାନ୍ଦୁଆ ବନ୍ଧାଯାଏ ନୀଳାଦ୍ରି ବିଜେ ପୂର୍ବରୁ, ମହାପ୍ରଭୁ ରଥଯାତ୍ରାରୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ତା ପୂର୍ବରୁ ରତ୍ନ ଚାନ୍ଦୁଆ ବୋଲି ଯେଉଁ ଚାନ୍ଦୁଆ, ତାକୁ ଏଇ ଚୁନରା ସେବକମାନେ ଓଡ଼ିଆ ମଠ ମହନ୍ତ ପ୍ରଦାନ କରିଥାନ୍ତି କନକ ମୁଣ୍ଡିର ଚାନ୍ଦୁଆ, ଏବଂ ରାଜ୍ୟ ସରକାର ଦେଇଥାନ୍ତି ଯେଉଁଟାକି ଗର୍ଭଗୃହରେ ଭୋଗ ଉପରେ ଲାଗିଥାଏ ବିରାଟ କାୟ ଚାନ୍ଦୁଆ, ତାକୁ ଏଇ ଚୁନରା ସେବକମାନେ ବାନ୍ଧିଥାନ୍ତି। ଏବଂ ଏକ ବର୍ଷ ଅତିକ୍ରାନ୍ତ ପରେ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ସେ ଚାନ୍ଦୁଆ ଗୁଡ଼ିକ ମଧ୍ୟ ଖୋଲିକିରି ଚୁନରା ସେବକମାନେ ନିଜର ପ୍ରାପ୍ୟ ପାଉଣା ଆକାରରେ ତାକୁ ନିଜ ଭିତରେ ବାଣ୍ଟିକିରି ନେଇଥାନ୍ତି। ଇଏ ହେଲା ଚାନ୍ଦୁଆ ବନ୍ଧା ସେବା, ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିବା ସେବା, ଯେଉଁଟାକି ସମସ୍ତ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସରେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଏ ଦୃଶ୍ୟକୁ ସେମାନେ ଦେଖିଥାନ୍ତି। ଆଗୁଆ ଅତୀତରେ ଅନେକ ଲମ୍ବା ବଡ଼ ବଡ଼ ଦୈର୍ଘ୍ୟ ସମ୍ପନ୍ନ ପତିତ ପାବନ ବାନା ବନ୍ଧା ଯାଉଥିଲା।
ତାର ନଜିରି ଅଛି, ବ୍ରିଟିଶ ରାଣୀ ବାନ୍ଧିଥିଲେ ସମୁଦ୍ର ବୁଡ଼ା ବାନା, ଯାହାର କି ଗୋଟେ ପ୍ରାନ୍ତ ନୀଳଚକ୍ରରେ ଲାଗିଥିଲା, ତାର ଅଗ୍ରଭାଗକୁ ଧରିକିରି ସମୁଦ୍ର ସ୍ନାନ କରିଥିଲେ ସେତେବେଳେ। କିନ୍ତୁ ଆମେ ଦେଖିବାରେ ପାଦୁକ ଖିଆ ବାନା, ଯୋଉଟାକି ପାଦୁକ କୁଣ୍ଡ ବା ପାଟ ଅଗଣାରେ ଯୋଉ କୁଣ୍ଡ ରହିଛି ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ, ସେ ପାଦୁକ କୁଣ୍ଡକୁ ସ୍ପର୍ଶ କରୁଥିଲା ବୋଲି ତାର ନାମ ହେଲା ପାଦୁକ ଖିଆ ଧ୍ୱଜା। 151 ହାତର ଧ୍ୱଜା, ସେ ଧ୍ୱଜା ମଧ୍ୟ ଆମେ ମଧ୍ୟ ବାନ୍ଧିଛୁ। ସେ ବାନା ଗୁଡ଼ିକ ଯେତେବେଳେ ଆମେ ବାନ୍ଧିବୁ ନୀଳଚକ୍ରରେ 25 ହାତ ଲମ୍ବର ସେତେବେଳେ ବାଉଁଶ ଲାଗୁଥିଲା। ସେ ବାଉଁଶକୁ ନୀଳଚକ୍ରରୁ ଖୋଲିଲେ ତାର ନିମ୍ନ ଦେଶ ରାମାନନ୍ଦୀ ଚିତାର ଅଁଳା ପର୍ଯ୍ୟନ୍ତ ଆସିଥାଏ ଏବଂ ଦୁଇଟି ଲୋକ ରହିଥାନ୍ତି, ଜଣେ ତଳୁ ଉଠାଏ, ଜଣେ ନୀଳଚକ୍ର ଉପରେ ବସିକିରି ବାଉଁଶକୁ ଆସ୍ତେ ଆସ୍ତେ ଉପରକୁ ଉଠାଏ ଏବଂ ଯୋଡ଼େ ବାଉଁଶ ଯୋଡ଼ା ହେଇକିରି ବନ୍ଧା ହେଇଥାଏ। ତା ଦେହରେ 16 ହାତ ଚଉଡ଼ାର 150 ହାତ ଲମ୍ବର ବାନାଟିଏ ଯେତେବେଳେ ଖୋଲି ଦିଆଯାଏ, ଫାସ ଫିଟିଗଲା ପରେ ସିଏ ଶ୍ରୀମନ୍ଦିର ନୀଳଚକ୍ରରୁ ଲକ୍ଷ୍ମୀ ବଜାର ବା କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ଉଡ଼ିବାର ନଜିରି ଅଛି। ବଡ଼ ଦେଉଳ, ବଡ଼ ଦିଅଁ, ବଡ଼ ବାନା। ଆଜିକା ଦିନରେ ଭକ୍ତ ବା ଶ୍ରଦ୍ଧାଳୁମାନେ ସେ ଦୃଶ୍ୟରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ମନ୍ଦିର ପ୍ରତି ଭବିଷ୍ୟତରେ ବାୟୁ ପ୍ରବାହ ଜନିତ ବିପଦ ହେଉଥିବାରୁ ସେ ବାନାର ଦୈର୍ଘ୍ୟକୁ କମେଇକିରି 51 ହାତରେ ସୀମିତ କଲେ। କାଳକ୍ରମେ 51 ହାତରୁ ତାହା 21 ହାତକୁ ଆସିଲା, 21 ହାତରୁ 19 ହାତକୁ ଆସିଲା ଏବଂ ଆଜିକା ଡେଟ୍ରେ ସେ ବାନାର ଦୈର୍ଘ୍ୟକୁ କମ୍ କରି 14 ହାତ କରାଯାଇଛି ଏବଂ ବାଉଁଶ ମଧ୍ୟ ଆଉ ଆଗ ଭଳି 25 ହାତ ଲମ୍ବର ନ ଲାଗିକିରି 13 ହାତ ବା 14 ହାତ ଲମ୍ବର ବାଉଁଶ ଲାଗୁଛି ଏବଂ ସେଥିରେ ଗୋଟିଏ ମାତ୍ର ବାନା ବନ୍ଧା ହେଉଛି, ଯାହାକି ନାମ କି ପତିତ ପାବନ ବାନା। ଏ ବାନା ବନ୍ଧା କାର୍ଯ୍ୟକୁ ଯେତେ ଝଡ଼ ଝଞ୍ଜା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ମା ବିମଳାଙ୍କର ଆଶୀର୍ବାଦ ଏବଂ କପିଧ୍ୱଜ ହନୁମାନଙ୍କର ଆଶୀର୍ବାଦରେ ଏଇ ଚୁନରା ସେବକମାନେ ଅକ୍ଳେଶରେ ଏ କାର୍ଯ୍ୟକୁ ସାଧିତ କରିଦେଇଥାନ୍ତି।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛନ୍ତି ପତାକା, ପତିତ ପାବନ ବାନା ତାଙ୍କ ନାଁ। ଯେଉଁ ପତିତ ପାବନ ନାମ ତାଙ୍କର, ପତିତ ପାବନ ଯାତ୍ରା ତାଙ୍କର, ପତିତ ପାବନ ବାନା ତାଙ୍କର। ଯେଉଁ ପତିତ ପାବନ ବାନାକୁ ଚାହିଁଦେଲେ ପତିତମାନେ ଉଦ୍ଧାର ହୁଅନ୍ତି, ସେଇ ପତିତମାନେ ଆସିଥାନ୍ତି ପ୍ରଭୁଙ୍କର ପତାକାକୁ ଭରସା ଆଶା କରିକି, ବିଶ୍ୱାସ କରିକି। ପତାକା ସମ୍ପର୍କରେ ଆପଣ କହୁଛନ୍ତି ପାଦୁକଖିଆ ବାନା ଏବଂ 14 ହାତର ବାନା, ଅନେକ ବଡ଼ ବଡ଼ ବାନା ବନ୍ଧା ଯାଉଥିଲା, ଯେଉଁଟାକି ଗୋଟିଏ ନୀଳଚକ୍ର ପାର୍ଶ୍ୱ ଆଉ ଗୋଟିଏ ରହୁଛି ତୀର୍ଥରାଜ ମହୋଦଧି କୂଳରେ ପଡ଼ୁଥିଲା। ଏ ପ୍ରକାର ଆପଣ ଯାହା ଇତିହାସ ପୂର୍ବରୁ ବର୍ଣ୍ଣନା ରହିଛି, ଯାହା ଶୁଣିବାକୁ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ବାନା ସମ୍ପର୍କରେ ଯେତେ କଥା କହୁଛନ୍ତି, ଗୋଟିଏ କଥା କ'ଣ ନା ଶୂନ୍ୟଗଣ୍ଠି ଗୋଟେ ବାନା ପଡ଼ିଥାଏ। ସେ ଶୂନ୍ୟଗଣ୍ଠି କିଭଳି ଭାବରେ ପଡ଼େ? ଶୂନ୍ୟଗଣ୍ଠି ବାନା ଯେତେବେଳେ ଆପଣମାନେ ଦେଖନ୍ତି ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି ଏବଂ ସେ ଶୂନ୍ୟଗଣ୍ଠି ବାନାଟିକୁ କାହାକୁ ଦିଅନ୍ତିନି, ପାଖରେ ରଖନ୍ତି, ସେ ପୁଣି ଜନକଲ୍ୟାଣ ଲାଗିଥାଏ। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପୂର୍ବେ ଯେଉଁ ବାନା ଗୁଡ଼ିକ ବନ୍ଧା ଯାଉଥିଲା 31 ହାତେ, 51 ହାତେ, ବିଭିନ୍ନ ପ୍ରକାର ବାନା ଗୁଡ଼ିକ 25 ହାତ ଲମ୍ବର ବାଉଁଶରେ ସମାନ୍ତରାଳ ଭାବରେ ଏକାଠି ଏକାଦିକ୍ରମେ ପ୍ରାୟତଃ 10ଟି 12ଟି ବାନା ଫର ଫର ହେଇକିରି ଉଡ଼ୁଥାଏ। ଯେମିତି ନନ୍ଦିଘୋଷ ରଥ ଉପରେ ଯେମିତି ବିଭିନ୍ନ ରଙ୍ଗ ବେରଙ୍ଗର ବାନା ଗୁଡ଼ିକ ଉଡ଼ୁଛି, ବଡ଼ ଦେଉଳରେ ଆଗରୁ ଯେଉଁମାନେ ଥିବେ, ଯେଉଁମାନେ ଦେଖିଛନ୍ତି ଅତୀତ, ସେମାନେ ଜାଣିଥିବେ ଅନେକ ବାନା ସେତେବେଳେ ଉଡ଼ୁଥିଲା। ଏବଂ ସେ ବାନା ଗୁଡ଼ିକ ଯେତେବେଳେ ଉଡ଼ୁଥିଲା, ସେମାନେ ପରସ୍ପର ଭିତରେ ଦୋଳାୟିତ ହେଇକିରି, ଆନ୍ଦୋଳିତ ହେଇକିରି, ଛନ୍ଦି ହୋଇଯାଇକିରି ପବନର ଚାପରେ ସେ ଗୋଟେ ଗୋଟେ ଗଣ୍ଠିରେ ରୂପାନ୍ତରିତ ହେଇଯାଉଥିଲା, ଯେଉଁ ଗଣ୍ଠିକି ବେଳେବେଳେ 1.5 କିଲୋ, 2 କିଲୋ, 5 କିଲୋ, 10 କିଲୋ ଏମିତି ଓଜନ ହେଇଯିବାର ନଜିର ରହିଛି। ସେ ଗଣ୍ଠିକି ଏ ଚୁନରା ସେବକମାନେ ଆଣୁଥିଲେ। ଏହା ନିତ୍ୟ ପ୍ରତିଦିନ ଘଟଣା ରହୁଥିଲା। ଗଣ୍ଠି ପଡ଼ିବା, ତାକୁ ଶୂନ୍ୟ ଗଣ୍ଠି କୁହାଯାଉଥିଲା। ତାର କାରଣ ଶୂନ୍ୟରେ ଯେଉଁ ଗଣ୍ଠି ପଡ଼େ ସେ ଗଣ୍ଠିର ନାମ ଶୂନ୍ୟ ଗଣ୍ଠି। ଏହା ଅନେକ ଉପକାରରେ ଲାଗିଥାଏ। ଘରର ପ୍ରବେଶ ପଥରେ ଏକୁ ଯଦି ଝୁଲେଇ ଦିଆଯାଏ ବା ବହୁତ ଯେଉଁ ବ୍ୟବସାୟ ସ୍ଥଳୀ ମାନଙ୍କରେ ଯଦି ଲଗାଯାଏ, ତାହେଲେ କୌଣସି ଗ୍ରହ ବାଧା ସେ ଘରକୁ ପ୍ରବେଶ କରିପାରିବାନି। ଏ କଥା ମୋର ପିତା ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତି ସେ ଆମକୁ କହିଥିଲେ। ଏହାର ଅନେକ ମଧ୍ୟ ଉଦାହରଣ ରହିଛି। ଏବଂ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଗର୍ଭଜନିତ ବେଦନା ସେମାନେ ପାଇଥାନ୍ତି, ସେମାନଙ୍କୁ ଏଇ ଗଣ୍ଠିକୁ ଧୋଇକିରି ସେ ଜଳକୁ ଯଦି ପିଆଇ ଦିଆଯାଏ, ତାଙ୍କର ସେ ବେଦନା ଉପଶମ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ଆମର ଶ୍ରୀକ୍ଷେତ୍ରବାସୀଙ୍କର ରହିଛି। ତେଣୁ ଆଜିକା ଦିନରେ ଅନେକ ଲୋକ ମଧ୍ୟ ଶୂନ୍ୟ ଗଣ୍ଠି ଖୋଜୁଛନ୍ତି, କିନ୍ତୁ ଯେହେତୁ ଏବେ ଗୋଟିଏ ମାତ୍ର ବାନା ବନ୍ଧାଯାଉଛି, ତାହା ପୁଣି 14 ହାତର ବାନା, ତେଣୁ ଗଣ୍ଠି ପଡ଼ିବା ବିରଳ। ସାଧାରଣତଃ ଖୁବ୍ ଜୋରରେ ବର୍ଷା ପବନ ଯେତେବେଳେ ହୁଏ ସେତେବେଳେ ଗଣ୍ଠି ପଡ଼େ। ଗଣ୍ଠି ଯଦିଓ ଆଗୁଆ ପ୍ରତ୍ୟେକ ଦିନ ପଡୁଥିଲା ବା 2-3 ଦିନ ଅନ୍ତରରେ ପଡୁଥିଲା, ଏବେ ମାସେ 2 ମାସେ ବା 4 ମାସରେ ଥରେ ଗଣ୍ଠି ଶୂନ୍ୟ ଗଣ୍ଠିଟିଏ ଦେଖିବାକୁ ମିଳୁଥାଏ।
ଶୂନ୍ୟ ଗଣ୍ଠିର ପତାକା, ପତିତ ପାବନ ପତାକା ଏବଂ ପାଦୁକଖିଆ ପତାକା ସମ୍ପର୍କରେ ପତାକାଙ୍କର ଯେଉଁ ମାହାତ୍ମ୍ୟ, ଆପଣ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ଆଜି ଆମର ଅତିଥି ହେଇଥିଲେ ସେବା ଓ ସେବକ କାର୍ଯ୍ୟକ୍ରମରେ। କିନ୍ତୁ ଆହୁରି ଅନେକ କଥା ରହିଛି, ଜାଣିବା, ନିଶ୍ଚିତ ଭାବରେ ଜାଣିବା, ଯେହେତୁ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ।
ଭକ୍ତମାନେ ଆଜି ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କର ଗରୁଡ଼ଙ୍କ ସମ୍ପର୍କରେ ସ୍ନାନ ଜଳର ମାହାତ୍ମ୍ୟ, ପତିତ ପାବନ ବାନା ମାହାତ୍ମ୍ୟ, ଶୂନ୍ୟଗଣ୍ଠି ପତାକାର ମାହାତ୍ମ୍ୟ ଏସବୁ କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ମହାଦୀପ ନେଇକି ଯାଉଛନ୍ତି, ଏ ଯେଉଁ ମହାଦୀପ ଜାଳିବାର ଏ ପରମ୍ପରା, ମହାଦୀପର କଥା କିଛି କହିପାରିବେ?
ମହାଦୀପ ମହାପ୍ରଭୁଙ୍କର ଯେଉଁ 24 ଗୋଟି ଏକାଦଶୀ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ପ୍ରତ୍ୟେକ ଏକାଦଶୀ ହେଉଛି ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ବ୍ରତ ବା ଉପବାସର ତିଥି। ଏକାଦଶୀ ଦିନ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମାପନ ହେବ, ସେତେବେଳେ କଦଳୀ ବାସୁଙ୍ଗାରେ ବଳିତା ଏବଂ ଘୃତ ଏଗୁଡ଼ିକ ରୂପା କଳସରେ ଯାଇଥିବ, ଚୁନରା ସେବକ ତାକୁ ଧରିକିରି ନେବେ, ପୂଜା ପତ୍ରୀବଡ଼ୁଙ୍କ ହାତକୁ ଦେବେ ଏବଂ ପତ୍ରୀବଡ଼ୁ ପୂଜା ପଣ୍ଡା ଯିଏକି ସିଂହାସନ ରତ୍ନ ସିଂହାସନ ଉପରେ ବସିଥିବେ ତାଙ୍କ ହାତକୁ ବଢ଼େଇବେ। ସେ ସଂସ୍କାର କରିକିରି ଇଏ ତିନି ବାଡ଼ର ତିନି ମହାଦୀପକୁ ମହାପ୍ରଭୁଙ୍କୁ ଆଳତି କରିବେ। ତା ପୂର୍ବରୁ ଆହୁରି ତିନୋଟି ଆଳତି ହେଇସାରିଥିବ, କର୍ପୂର ଆଳତି, ବଳିତା ସଳିତା ଆଳତି, ବିଭିନ୍ନ ପ୍ରକାର ଆଳତି ମହାପ୍ରଭୁଙ୍କର ସମାପନ ପରେ ଶେଷରେ ଯେଉଁ ଆଳତି ହେଇଥିବ ଏକାଦଶୀ ଦିନ ଅତିରିକ୍ତ ଆଳତି, ତାହା ହେଲା ମହାପ୍ରଭୁଙ୍କର ମହାଦୀପ ଆଳତି। ଏବଂ ସେ ମହାଦୀପ ଆଳତିକୁ ରତ୍ନ ସିଂହାସନରୁ ଯେତେବେଳେ ଓହ୍ଲେଇବେ ତିନି ବାଡ଼ର ପୂଜା ପଣ୍ଡା ତାକୁ ପ୍ରଦକ୍ଷିଣ କରିବେ ସିଂହାସନ ଚତୁଃପାର୍ଶ୍ୱରେ ଏବଂ ସିଂହାସନ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ତାକୁ ହାତରେ ଧରିକିରି କଳାହାଟ ଦ୍ୱାର ଅତିକ୍ରମ କରିବେ ଏବଂ ଜୟ ବିଜୟ ଦ୍ୱାର ଅତିକ୍ରମ କରିବେ। ତାପରେ ନୀଳଚକ୍ରକୁ ସେମାନେ ଦର୍ଶନ କରେଇବେ ସେ ମହାଦୀପକୁ। ତାପରେ ଚୁନରା ସେବକଙ୍କ ହସ୍ତରେ ସେମାନେ ଦେବେ। ସେ ମହାଦୀପକୁ ଧରିକିରି ଚୁନରା ସେବକ ଆସିକିରି ବାଟରେ ବାଟକାଳୀ ବା ଖମ୍ବକାଳୀ, ଗରୁଡ଼ ଏବଂ ଅନ୍ନପୂର୍ଣ୍ଣା, ଜଗମୋହନରେ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି, ହନୁମାନ ଅଛନ୍ତି, ତାଙ୍କୁ ସବୁ ଦେଖେଇକିରି ତାପରେ ଉତ୍ତର ଦ୍ୱାର ପଟେ ଯେଉଁ ରହିଛନ୍ତି ଦେବୀମାନେ ରହିଛନ୍ତି ସେମାନଙ୍କୁ ସାତ ପାହାଞ୍ଚ ନିକଟରୁ ସନ୍ଦର୍ଶନ କରାଇକିରି ସେଇ ପ୍ରଦୀପ ତିନୋଟିକୁ ତାକୁ ନିର୍ବାପିତ କରିକିରି ସେମାନେ ପୁଣି ଟିଫିନରେ ରଖିକିରି ସ୍ୱତନ୍ତ୍ର ସ୍ଥଳୀରେ ରଖିକିରି ଶ୍ରୀମନ୍ଦିର ଉପରକୁ ନେବେ ଏବଂ ସେଠାରେ ପ୍ରଜ୍ୱଳନ କରିବେ। ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ କହି ଦଧିନଉତି ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ କରିବେ ଏବଂ ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ସେତେବେଳେ କାହିଁ କୋଉ ପୂର୍ବରୁ ଏ ଡାକ ରହିଛି, ଆମର ରଜା ଯଦି ସୁରକ୍ଷିତ ରହିବେ ତାହେଲେ ଆମେ ପ୍ରଜାମାନେ ସୁରକ୍ଷିତ ରହିବୁ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରିବେ ରାଜାଙ୍କର ସୁରକ୍ଷା ପାଇଁ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହୁଏ ମହାପ୍ରଭୁ, ସାରା ସଂସାର ସୁଖୀ ରଖେ ମହାପ୍ରଭୁ କହିକିରି ନିବେଦନ କରିବେ ମହାପ୍ରଭୁଙ୍କ ପାଖରେ। ସେତେବେଳେ ଭକ୍ତମାନେ ତାକୁ ଦର୍ଶନ କରିକିରି ଗୋଟିଏ ଦିନ ଉପବାସ କରିବା ଜନିତ ଯେଉଁ ତାଙ୍କର ଆନନ୍ଦ, ସେ ପ୍ରଦୀପ ମହାଦୀପକୁ ଦର୍ଶନ କରିକିରି ସେମାନେ ଅନେକ ପୁଣ୍ୟର ଅଧିକାରୀ ହେବା ସହିତ ଏ ମହାଦୀପର ଯେଉଁ ଚନ୍ଦ୍ରଉଦିଆ ବାଣ ଯେତେ ଯେଉଁ ଜଳୁଥିବ ତାକୁ ଦେଖିକିରି ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ସେମାନେ ମଧ୍ୟ ସାଯୁଜ୍ୟ ମୁକ୍ତି ଦିଗରେ ଅଗ୍ରସର ହେବେ।
ମହାଦୀପ ଦର୍ଶନ ସମସ୍ତେ ଅପେକ୍ଷା କରିଥାନ୍ତି। ଶ୍ରୀମନ୍ଦିର ଚୂଳ ଦେଶରେ, ଚୂଡ଼ା ଦେଶରେ, ନୀଳଚକ୍ର ନିକଟ ତଳେ ଯେତେବେଳେ ଦେଖନ୍ତି ମହାଦୀପ ଦର୍ଶନ କରିବାକୁ ଆପଣମାନେ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଏକାଦଶୀ ଦିନ। ଯେହେତୁ ଆପଣ ସେବା କରୁଛନ୍ତି ଏବଂ ତା ସହିତ ଗବେଷଣା ମଧ୍ୟ କରୁଛନ୍ତି, ଏ ମହାଦୀପ ଦର୍ଶନର ପୁଣ୍ୟତା, ମହାଦୀପ ଦର୍ଶନର କ'ଣ ରହିଛି ତାର ମାହାତ୍ମ୍ୟ?
ମହାଦୀପ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ କାର୍ଯ୍ୟକ୍ରମ ସବୁ ରହିଥାଏ, ନୀଳଚକ୍ରକୁ ଯଦି ଭକ୍ତଟିଏ ଦୂରରୁ ଦର୍ଶନ କରେ ତାର ସମସ୍ତ ପ୍ରକାର ସେ ଫଳ ଲାଭ କରିଥାଏ। ସେଥିପାଇଁ ଭକ୍ତଟିଏ ଯେତେବେଳେ କ୍ଳାନ୍ତ ଶ୍ଳାନ୍ତ ହେଇ ଶ୍ରୀକ୍ଷେତ୍ରକୁ ଚାଲି ଆସୁଥିଲା ପଦବ୍ରଜରେ, ସେତେବେଳେ ଚନ୍ଦନପୁରରୁ ପତିତପାବନ ବାନାକୁ ଦେଖୁଥିଲା, ବାଟ ମଙ୍ଗଳାରୁ ଦର୍ଶନ କରୁଥିଲା, ବଡ଼ଦାଣ୍ଡରୁ ଦର୍ଶନ କରୁଥିଲା ନୀଳଚକ୍ର। ତେଣୁ ନୀଳଚକ୍ରକୁ ଯେତେବେଳେ ସେ ଦର୍ଶନ କରେ ଆନନ୍ଦିତ ହୋଇଯାଏ। ତେଣୁ ମହାପ୍ରଭୁ ପତିତମାନଙ୍କ ଉଦ୍ଦେଶ୍ୟରେ ପତିତ ପାବନ ବାନା ଉଡ଼ଉଛନ୍ତି ଏବଂ ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରି ମହାପ୍ରଭୁଙ୍କର ନୀତିକାନ୍ତିକୁ ଦର୍ଶନ ନ କରିପାରନ୍ତି, ସେମାନଙ୍କ ପାଇଁକା ମହାଦୀପ ପ୍ରଜ୍ୱଳନ କରୁଛନ୍ତି, ଯେଉଁ ଦୀପକୁ ଦେଖିବା ମାତ୍ରେ ତାଙ୍କର ସମସ୍ତ ପାତକ ବିଧ୍ୱଂସ ହେଉଛି। କୁହାଯାଏ ପାପ ଛଡ଼ା ପୁର ବୋଲି କୁହାଯାଏ ଶ୍ରୀମନ୍ଦିର। ତେଣୁ ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ନୀଳଚକ୍ରେହ ଦେଖ ଉଡୁଛି ବାନା। ତେଣୁ ଏଇ ଯୋଉ ଅଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାଦୀପ, ଏ ମହାଦୀପକୁ ଖାଲି ଯେ ମନୁଷ୍ୟମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି ତାହା ନୁହଁ, ଅନେକ ଦେବାଦେବୀ ମାନେ ମଧ୍ୟ ଏକୁ ଦର୍ଶନ କରିଥାନ୍ତି ଦୂର ଦୂରାନ୍ତରରୁ। ବରୁଣେଇ ପାହାଡ଼ରୁ ବରୁଣେଇ ଦେବୀ ମଧ୍ୟ ଦର୍ଶନ କରନ୍ତି, ବାଣପୁରରୁ ଭଗବତୀ ମଧ୍ୟ ଦର୍ଶନ କରନ୍ତି। ଏବଂ ଏ କଥା ବି ନଜିରି ରହିଛି, ଚର୍ଚ୍ଚିକା ଦେବୀ ଯେତେବେଳେ ଆସିକିରି ଭିତରଚ୍ଛ ମହାପାତ୍ରଙ୍କ ଗୃହରେ ରହିଥିଲେ, ସେତେବେଳେ ବିଜୁଳି ବତି ନଥିଲା। ଡିବିଟି ଲଗେଇଦେବା ପାଇଁ, ଦୀପଟି ଲଗେଇଦେବା ପାଇଁ ଭିତରଛ ମହାପାତ୍ର ଯେତେବେଳେ କହିଲେ, ତାଙ୍କ ଘରେ କାମ କରୁଥିଲେ ଝିଅଟିଏ, ସେ ଆଉ ଜାଣିନାହାନ୍ତି ସେ ଚର୍ଚ୍ଚିକା ଠାକୁରାଣୀ। ବିଳମ୍ବ ହେଲା ବେଳକୁ ଆସି ଦେଖିଲେ ଗୋଟେ ପାଦ ରହିଛି ତାଙ୍କ ଦୁଆର ମୁହଁରେ, ଆଉ ଗୋଟିଏ ପାଦ ଅରୁଣ ସ୍ତମ୍ଭରେ। ଠାକୁରାଣୀ ନିଜେ ହାତ ବଢ଼େଇକିରି ମହାଦୀପରୁ ପ୍ରଜ୍ୱଳନ କରୁଛନ୍ତି ଦୀପଟିକୁ। ସେଇଠି ସେ ଜାଣିଲେ, ମା ତୁ କିଏ ପରିଚୟ ଦେ। ନା ମୁଁ ଚର୍ଚ୍ଚିକା ଠାକୁରାଣୀ, ତୁ ଆଜ୍ଞା ଦେଲେ ମୁଁ ଏଠୁ ବର୍ତ୍ତମାନ ଯିବି। ତେଣୁ ଏଇଭଳି ଅନେକ କଥା ରହିଛି। ସେ ମହାଦୀପ ଏମିତି ଯୁଗ ଯୁଗ ପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଏମିତି ଜଳୁଛି ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ। ତେଣୁ ଭକ୍ତକୁ ସବୁବେଳେ ମହାପ୍ରଭୁ ଉଦ୍ଧାର କରୁଛନ୍ତି, ଭକ୍ତମାନଙ୍କ ନିମନ୍ତେ ସମସ୍ତ କାର୍ଯ୍ୟ। ତେଣୁ ଭକ୍ତବତ୍ସଳ ବାନା ଉଡ଼ାଉଛନ୍ତି।
ମହାପ୍ରଭୁ ଉଦ୍ଧାର କରନ୍ତି ଭକ୍ତଙ୍କୁ, ମହାଦୀପ ଉଦ୍ଧାର କରନ୍ତି ଭକ୍ତଙ୍କୁ। ତେଣୁ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କଲେ ମହାପାପ ବିନାଶ ଯାଏ। ଯେତେବେଳେ ପାପ ତ ପାପ, ମହାପାପ ଯେଉଁଠି ନାଶ ଯାଉଛି, ସେ ହେଉଛି ମହାପ୍ରଭୁଙ୍କର ମହାଦୀପ। ସେ ମହାଦୀପ ଦର୍ଶନ କରିବାକୁ ଆପଣ ରହିଥାନ୍ତି, ଅପେକ୍ଷା କରିଥାନ୍ତି, ଏଥିପାଇଁ ଯେ ମଣିଷ ପରମ ଆନନ୍ଦ ପାଇବା ସହିତ, ପରମ ଶାନ୍ତି ପାଇବା ସହିତ ତାର ସମସ୍ତ ପାପ ଜଳି ଯାଇଥାଏ। ସେ ମହାଦୀପରେ ମହାପ୍ରଭୁ ନିଜେ ସେ ଜଳେଇ ଦେଇଥାନ୍ତି, ନିଷ୍ପାପ କରିଥାନ୍ତି ଏବଂ ନିଷ୍କାମନା କରିଥାନ୍ତି। କାମନା ମନ ଭିତରେ ତାଙ୍କର କିଛି ରଖିନଥାନ୍ତି ଭକ୍ତମାନଙ୍କର। ଯେଉଁମାନେ ମହାଦୀପକୁ ଦର୍ଶନ କରନ୍ତି, ସେ ଅଗ୍ନିର ଶିଖାକୁ ଦର୍ଶନ କରନ୍ତି। ମହାଦୀପ ସମ୍ପର୍କରେ, ପତିତ ପାବନ ବାନାଙ୍କ ସମ୍ପର୍କରେ, ଗରୁଡ଼ଙ୍କର ସମ୍ପର୍କରେ ଏସବୁ ଆପଣଙ୍କର ସେବା ଏବଂ ତା ସହିତ ତ୍ରିମୁଣ୍ଡିରେ ଚାନ୍ଦୁଆ ଏବଂ ଯାହା ଯାହା ସେବା ଅଛି ଆପଣ ସବୁ କହୁଛନ୍ତି। ମୁଖ୍ୟ ହେଲା ଆପଣ ଯେତେବେଳେ ନୀଳଚକ୍ର ପାଖକୁ ଯାଆନ୍ତି, ପ୍ରତିଦିନ ଆପଣଙ୍କର ଏ ଯାତ୍ରା ହୁଏ, ଏ ସେବା କରିଥାନ୍ତି। ଗୋଟିଏ ସେବା ଯେ କି 365 ଦିନ ଆପଣ କରିଥାନ୍ତି। ସେ 365 ଦିନ ଏତେ ବଡ଼ ସୁଉଚ୍ଚ ମନ୍ଦିରକୁ ଚଢ଼ୁଛନ୍ତି, ବାନା ବାନ୍ଧୁଛନ୍ତି। ଆଜି ବର୍ଷା ଅଛି, ଶୀତ ଅଛି, କାକର ଅଛି, ଏ ବାନା ବନ୍ଧା ମନ୍ଦିର ଚଢ଼ାର ଅନୁଭୂତି ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବାନା ବାନ୍ଧିବାର ଯେଉଁ ଅନୁଭୂତି, ସାଧାରଣତଃ ବାନା ବାନ୍ଧିଲା ବେଳେ ଗୋଟିଏ ବିପଦ ସବୁବେଳେ ରହିଥାଏ, ରାସ୍ତା ଖସଡ଼ା ହେଇଥାଏ, ପିଛିଳ ହୋଇଥାଏ, ତାହା ହେଲା ବର୍ଷା କାଳ। ବର୍ଷା କାଳରେ ସବୁବେଳେ ଗୋଡ଼ ହାତ ଖସିବାର ଆଶଙ୍କା ରହିଥାଏ। ତେଣୁ ଏ ସମୟରେ ବାନା ତ କେବେ ମହାପ୍ରଭୁଙ୍କର ବନ୍ଧା ହେବା ବନ୍ଦ ହେବନି। ଯାହା ହେଲେ ମଧ୍ୟ ଯଦି ଗୋଟିଏ ଦିନ ବାନା ବନ୍ଧା ବନ୍ଦ ହେଇଗଲା, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବ, ଏକଥା ମଧ୍ୟ ନଜିର ରହିଛି। ତେଣୁ ବିଳମ୍ବ ହଉ ପଛେ, ସନ୍ଧ୍ୟା 5ଟାରେ ନହେଲା ନାହିଁ, ଆଉ 2 ଘଣ୍ଟା ବିଳମ୍ବରେ ବାନା ବନ୍ଧା ହେବ। ତେଣୁ ଏଭଳି ହେଇଛି ବାନା ବାନ୍ଧିବାକୁ ଏ ଚୁନରା ସେବକ ସବୁବେଳେ ବଦ୍ଧପରିକର। ଏବଂ ଏ ସମୟରେ ଯେତେ ବଡ଼ ବିପଦ ହେଲେ ମଧ୍ୟ ସବୁବେଳେ ଲାଗେ ସତେ ଯେମିତି ଆମ ପିଠି ପଛଆଡ଼େ ପୃଷ୍ଠଭାଗରେ କିଏ ଜଣେ ସହାୟତା କରୁଛି, ଆମକୁ କିଏ ଜଣେ ଆକର୍ଷିତ କରି ଭିଡ଼ି ଭିଡ଼ି ଉପରକୁ ଉଠାଉଛି। ସେ ଅଦୃଶ୍ୟ ଶକ୍ତି ଆଉ କେହି ନୁହନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଜଗତଜନନୀ ମା ଶକ୍ତି ସ୍ୱରୂପିଣୀ ବିମଳା ଠାକୁରାଣୀ ହିଁ ବର୍ତ୍ତମାନ ତାଙ୍କ କାନି ପଣତରେ ସେ ସୁରକ୍ଷା ପ୍ରଦାନ କରି ଚୁନରା ସେବକକୁ ନିତ୍ୟ ନେଇଥାନ୍ତି ଦେଉଳ ଉପରକୁ। ଏବେ ନିକଟ ଅତୀତରେ, ଏବେ ଗତକାଲି ପରଦିନ ବୋଧେ ଖୁବ୍ ଜୋରରେ ବର୍ଷା ହେଇଥିଲା। ତେଣୁ ଅଣସର ସମୟ, ଏ ବର୍ଷା ସମୟରେ ଯେଉଁ ସେବକ ଚଢ଼ିଥିଲେ, ଅବଶ୍ୟ ମୋର ପାଳି ରହିଥିଲା, କିନ୍ତୁ ବାନା ସଂଖ୍ୟା କମ୍ ଥିବାରୁ ମୁଁ ଆଉ ଜଣଙ୍କୁ ପଠାଇଥିଲି ଏ ସେବା କରିବା ପାଇଁ। ତେଣୁ ସେ ସମୟରେ ସେ କେମିତି ବାନ୍ଧିବେ, କ'ଣ କରିବେ, ସେ ସମୟରେ ମୁଁ ମଧ୍ୟ ଉଦ୍ୟତ ହେଉଥିଲି ଯିବା ପାଇଁ, କିନ୍ତୁ ଅତି ନିର୍ବିଘ୍ନ ଭାବରେ ବର୍ଷା ସମୟ ତକ ସେ ଦଧିନଉତିର ଆଢ଼ୁଆଳରେ ରହିଯାଇଥିଲେ ଏବଂ ତାପରେ ଚଢ଼ିକିରି 1 ନମ୍ବର ବାନାଟିକୁ ନୀଳଚକ୍ର ଉପରେ ଚଢ଼ି ଅତି ସନ୍ତର୍ପଣରେ ଖୁବ୍ ସୁନ୍ଦର ଭାବରେ ବାନ୍ଧିକିରି ଆସିଥିଲେ। ତାଙ୍କର ପୃଥୁଳକାର ଶରୀର, ବହୁତ ଓଜନ ମଧ୍ୟ ତାଙ୍କର, ପ୍ରାୟତଃ 94 କିଲୋ ଶରୀରର ଓଜନ, ତଥାପି ସିଏ ଏଡ଼େ ସୁନ୍ଦର ଭାବରେ ବାନା ବାନ୍ଧିକିରି ସେ ପିଛିଳ ରାସ୍ତାରେ ଯେଉଁଭଳିଆ ଆସିଲେ, ପ୍ରକୃତରେ ମହାପ୍ରଭୁଙ୍କର କିଛି ଦୈବୀ ଶକ୍ତି ରହୁଛି। ହନୁମାନଜୀ ଏ କାର୍ଯ୍ୟ କରୁଛନ୍ତି, ଆମେ ସବୁ ଆପଣମାନେ ଦେଖିବା ପାଇଁ ଚୁନରା ସେବକ କରୁଛନ୍ତି, କିନ୍ତୁ ଦାସାନୁଦାସ ଯିଏ ହନୁମାନଜୀ ଅଛନ୍ତି, ରାମ କାଜ ଲାଗି ତୁମାରି ଯୋଉ କହନ୍ତି, ରାମଙ୍କର ସବୁବେଳେ କାର୍ଯ୍ୟ, ଯୋହି ରାମ ସୋହି ଜଗଦୀଶା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ତେଣୁ ହନୁମାନଜୀ ଏ କାର୍ଯ୍ୟକୁ ଚୁନରା ସେବକ ମାନଙ୍କର ସହିତ ସାମିଲ ହେଇକିରି ଏ କାର୍ଯ୍ୟକୁ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ସାଧିତ କରନ୍ତି। ଯେତେ ଝଡ଼ ହଉ, ବର୍ଷା ହଉ, ପ୍ରାକୃତିକ ଦୁର୍ବିପାକ ହଉ, ଘଡ଼ଘଡ଼ି ଚଡ଼ଚଡ଼ି ହଉ, କୌଣସି କେତେବେଳେ ଆଜି ପର୍ଯ୍ୟନ୍ତ ନଜିର ନାହିଁ କୌଣସି ଚୁନରା ସେବକ ଖସି ପଡ଼ିକିରି ଆହତ ହେଇଛନ୍ତି ବା କିଛି ଅସୁବିଧା ହେଇଛି।
ଯେତେବେଳେ ମନ୍ଦିର ଉପରକୁ ଆପଣ ଯାଉଛନ୍ତି, ସେ କଥା କହୁଛନ୍ତି କିଭଳି ଭାବରେ ବର୍ଷା ହଉ, ଖରା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ବିଜୁଳି ହଉ, ଏ ସମ୍ପର୍କରେ ଆପଣ କୌଣସି ପ୍ରକାର ଭୟଭୀତ ହୁଅନ୍ତିନି, ବିବ୍ରତ ହୁଅନ୍ତିନି। ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ଆପଣ ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ଆଶ୍ରା କରି, ନୀଳଚକ୍ରକୁ ଜାବୁଡ଼ି ଧରି ଆପଣ ଭଗବାନଙ୍କର ଚରଣାରବିନ୍ଦ ତଳେ ରହିଯାଆନ୍ତି। ଏ ଭାବ ଆପଣଙ୍କର ଆସିଥାଏ ବୋଲି ଆପଣ ନିଜେ ବ୍ୟକ୍ତ କରୁଛନ୍ତି। ଯେତେବେଳେ ନୀଳଚକ୍ର ଉପରକୁ ଯାଇ ମନ୍ଦିରର ଉପରକୁ ଯିବେ ଦଧିନଉତି, ଦଧିନଉତିର ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଯିବେ କର୍ଣ୍ଣିକାକୁ, କର୍ଣ୍ଣିକା ଉପରେ ଥାଇ ଆପଣ ପତିତ ପାବନ ବାନା ପରିବର୍ତ୍ତନ କରିବାର ଏ ଅଧିକାର, ଏ ସେବାକୁ ମଧ୍ୟ ସମ୍ପନ୍ନ କରୁଛନ୍ତି। ସର୍ବୋଚ୍ଚ ସ୍ଥାନ ଯେତେବେଳେ ଆପଣ ଯାଆନ୍ତି କର୍ଣ୍ଣିକା ନିକଟରେ, ସେତେବେଳେ ଆପଣ ତଳର ଭୌଗୋଳିକ ସ୍ଥିତି, ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ ଅବସ୍ଥା କ'ଣ ସବୁ ଦୃଶ୍ୟ ଆପଣଙ୍କୁ ଅନୁଭବ ହୁଏ?
ପ୍ରକୃତରେ ଶଙ୍ଖନାଭି ମଣ୍ଡଳ ବୋଲି କୁହାଯାଏ ଶ୍ରୀକ୍ଷେତ୍ରକୁ। ନୀଳଚକ୍ର ଉପରୁ ଯଦି ଆମେ ବିହଙ୍ଗାବଲୋକନ କରିବା, ଯେଉଁଟା ଏରିଆଲ ଭ୍ୟୁ କୁହାଯାଏ, ତାହେଲେ ଏଇ ଶ୍ରୀକ୍ଷେତ୍ରଟା ପ୍ରକୃତରେ ଶଙ୍ଖାକୃତି ପ୍ରତୀୟମାନ ହୁଏ। ପୂର୍ବ ଦିଗରେ ନୀଳ ଜଳରାଶି ମହୋଦଧି ଲୋଟୁଛି। ଏଭଳି ଭାବରେ ନୀଳ ଜଳରାଶି ବ୍ୟାପ୍ତ ହୋଇ ରହିଛି। ଦୂରରେ ଯାଉଥିବା ଜାହାଜ ଗୁଡ଼ିକ ମଧ୍ୟ ଅତି ନିକଟତର ଦେଖାଯାଇଥାନ୍ତି। ସେମାନେ ପ୍ରାୟ 30-40 କିଲୋମିଟର ଦୂରରେ ଥାନ୍ତି ଉପକୂଳ ଠାରୁ। କୋଷ୍ଟଗାର୍ଡ ସିପ୍ ଇତ୍ୟାଦି ଯାଉଥାଏ। ଏବଂ ସେ ଶଙ୍ଖର ଗୋଟିଏ ପାର୍ଶ୍ୱ ଯଦି ଆମେ ବିବେଚନା କରିବା, ବଡ଼ଦାଣ୍ଡଟି ଖୁବ୍ ଅତ୍ୟାଧୁନିକ ଜଣାପଡ଼େ। ଏବଂ ଯଦି ପଶ୍ଚିମ ଦିଗରେ ଦେଖିବା, ତାହେଲେ ପୁରା ସବୁଜିମା। ସବୁଜିମା ଅର୍ଥ ସେପଟ ଜାଗା ଏତେ ବିଲ୍ଡିଂ ଆପାର୍ଟମେଣ୍ଟ ନାହିଁ। କିନ୍ତୁ ପୂର୍ବ ଭାଗ ମନ୍ଦିରର ଆମର ରେଳ ଷ୍ଟେସନ, ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର ଠାରୁ ଶରଧାବାଲି ପର୍ଯ୍ୟନ୍ତ, ଦୋଳମଣ୍ଡପ ସାହି, ବାଲି ସାହି, ଏସବୁ ଖୁବ୍ ସୁନ୍ଦର ଅତ୍ୟାଧୁନିକ ପ୍ରାସାଦ ମାଳାରେ ସବୁ ଶୋଭା ପାଉଥାଏ। ଏବଂ ଏଭଳି ପ୍ରତୀୟମାନ ହୁଏ, ଯଦି ଆମେ ନୀଳଚକ୍ର ଉପରୁ ଲମ୍ପ ପ୍ରଦାନ କରିବା, ତାହେଲେ ସମୁଦ୍ରର ନୀଳ ଜଳରାଶିରେ ହିଁ ଆମେ ପଡ଼ିବା, ପବନରେ ଉଡ଼ିଯାଇ। ଏତେ ପାଖୁଆ ଦେଖାଯାଏ ସମୁଦ୍ର। ଏବଂ ପଶ୍ଚିମ ଦିଗରେ ଆମେ ଦେଖିଲେ, ଖୁବ୍ ଦୂରରେ ଯଦି ଆମେ ଦେଖିବା, ପାଗ ଯଦି ଭଲ ଥିବ, ବାୟୁମଣ୍ଡଳ ଯଦି ପରିଷ୍କାର ରହିଥିବ, ତାହେଲେ ଆମର ସୋଲରୀ ପାହାଡ଼, ଯେଉଁଟାକି ଚିଲିକା ଆରପଟେ ପଶ୍ଚିମ ଦିଗରେ ରହିଛି, ଭାଲେରୀ ସୋଲରୀ ପାହାଡ଼, ବାଣପୁର ପାଖରେ ଖଲିକୋଟ, କେଶପୁର ଘାଟି, ବ୍ରହ୍ମପୁର ଦିଗରେ ଯାଉଥିବା ପାହାଡ଼ ପର୍ବତମାଳା ମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଏବଂ ଖୁବ୍ ନିକଟରେ ଦେଖାଯାଆନ୍ତି ଉତ୍ତର ଦ୍ୱାର ଲକ୍ଷ୍ମୀ ବଜାର ସିଧାରେ ଆମର ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ଏବଂ ଖୋର୍ଦ୍ଧାର ବରୁଣେଇ ପାହାଡ଼, ଏଗୁଡ଼ିକ ଦୃଶ୍ୟମାନ ହେଇଥାନ୍ତି। ବଡ଼ଦାଣ୍ଡଟା ବକ୍ର ଆକାରର ଗୋଟେ ସୁନା ଚେନ୍ ଭଳି ଦେଖାଯାଏ। ଏବଂ ଯେଉଁ ଗାଡ଼ି ମଟର ଗୁଡ଼ିକ ସେ ରୋଡ଼ରେ ଯାଉଥାଏ, ଖୁବ୍ ଛୋଟ ଛୋଟ, ଅତି ସୁନ୍ଦର ଦେଖାଯାଏ। ଅତ୍ୟନ୍ତ ବିଶାଳ, ଅତି ସୁଉଚ୍ଚ ପ୍ରାସାଦ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଯଦି ସେଠି ଧ୍ୟାନସ୍ଥ ହେଇକିରି ମହାପ୍ରଭୁଙ୍କ ଚକ୍ରରେ ମଥାକୁ ଲଗେଇକିରି ଅନୁଭବ କରାଯାଏ, ତାହେଲେ ସେ ସ୍ଥାନରୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଅନୁଭବ କରିହୁଏ ବା ଦେଖାଯାଏ।
ସେ ଅନୁଭବ କେବଳ ଆପଣ ଚୁନରା ସେବକମାନେ ହିଁ ପାଇଛନ୍ତି, କାରଣ ନୀଳଚକ୍ର ସ୍ପର୍ଶ କରିବାର କାହାର ଅଧିକାର ନାହିଁ, କେବଳ ଚୁନରା ସେବକଙ୍କର ଅଧିକାର ରହିଛି, ମହାପ୍ରଭୁ ଦେଇଛନ୍ତି। ତେଣୁ ଆପଣ ନୀଳଚକ୍ର ସ୍ପର୍ଶ କରିବାର ଅଧିକାର ପାଇଛନ୍ତି, ନୀଳଚକ୍ର ପାଖରେ ଧ୍ୱଜା ବାନ୍ଧିବାର ଅଧିକାର ପାଇଛନ୍ତି। ଯେତେବେଳେ ଆପଣ ସୁଉଚ୍ଚକୁ ସର୍ବୋଚ୍ଚ ସ୍ଥାନକୁ ଚାଲିଯାଆନ୍ତି, ସାଧାରଣତଃ ଆମେ ଗୋଟେ ମହଲା, ଦୁଇ ମହଲା, ତିନି ମହଲା ଉପରକୁ ଯାଇ ତଳକୁ ଅନେଇଲେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆମେ ଟିକେ ଅସନ୍ତୁଳିତ ରହୁ, ବିବ୍ରତ ଲାଗିଥାଏ। ଆପଣ ଏତେ ଉପରକୁ ଯାଆନ୍ତି, ତଳକୁ ପୁଣି ଅନାନ୍ତି, ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ଆପଣ ସେ ମନ୍ଦିର ଉପରେ ବୁଲନ୍ତି, ସତେ ଯେମିତି ଆପଣଙ୍କର ଘର ଅଗଣାରେ ବୁଲୁଛନ୍ତି। ମନ ଭିତରେ କିଛି ଭୟ, ମାନସିକ ସ୍ତରରେ କିଛି ଅସନ୍ତୁଳିତ ପରିସ୍ଥିତି ଆପଣଙ୍କର ଆସେନି?
ଦେଖନ୍ତୁ, ଚୁନରା ସେବକ ମହାପ୍ରଭୁ ତାଙ୍କର ସେବକ କୂଳରେ ଜନ୍ମ ଦେଇଛନ୍ତି। ଯେଉଁ ସେବକର ଯେଉଁ କାର୍ଯ୍ୟ, ଯେମିତିକି ସିଂହାରୀ ବା ପୁଷ୍ପାଳକମାନେ ମହାପ୍ରଭୁଙ୍କର ସବୁବେଳେ ଶୃଙ୍ଗାର କରିଥାନ୍ତି, ଚୁନରା ସେବକ ଅତ୍ୟୁଚ୍ଚ ପ୍ରାସାଦ ଉପରକୁ ମହାପ୍ରଭୁଙ୍କର ନୀଳଚକ୍ରକୁ ଉଠିକିରି ବାନା ବାନ୍ଧିବା ସେବା। ଯେଉଁମାନେ ବିମାନ ବଡ଼ୁ ସେବକ, ସେମାନେ ବିମାନକୁ ବାହି ନେଇଥାନ୍ତି, ମହାପ୍ରଭୁଙ୍କର ମଣି ବିମାନ। ତେଣୁ ସେମାନଙ୍କୁ ସୁସ୍ଥତା ପ୍ରଦାନ କରିଥାନ୍ତି ମହାପ୍ରଭୁ, ସେମାନେ ସବୁବେଳେ ସୁସ୍ଥ ରହିଥାନ୍ତି। ସିଙ୍ଗାରୀ ସେବକମାନେ ଦେଖିବାକୁ ଅତ୍ୟନ୍ତ ସେମାନେ ସୌମ୍ୟଦର୍ଶୀ ହେଇଥାନ୍ତି। ସେମିତି ଚୁନରା ସେବକଙ୍କୁ ମଧ୍ୟ ମହାପ୍ରଭୁ କିଛି ଅନ୍ତର୍ନିହିତ ଶକ୍ତି ଯୋଗେଇ ଦେଇଥାନ୍ତି। ଯେଉଁ ଲୋକମାନେ କହନ୍ତି ଉପରକୁ ଉଠିଗଲେ ଦୁଇ ତାଲା ତିନି ତାଲା ଉପରକୁ ମୁଣ୍ଡ ବୁଲେଇ ଦିଏ, କିନ୍ତୁ ଆମେ ସେଭଳି କେବେ ଅନୁଭବ କରିନୁ। ଯେତେବେଳେ ଆମେ ଅନ୍ୟ କୌଣସି ସ୍ଥାନକୁ ଯିବୁ, ତାହେଲେ ହୁଏତ ମୁଣ୍ଡ ବୁଲେଇବ, କିନ୍ତୁ ମହାପ୍ରଭୁଙ୍କ ସେବା ପାଇଁ ଯେତେବେଳେ ଆମେ ଶ୍ରୀମନ୍ଦିର ଉପରେ ଚଢ଼ିଥାଉ, ସେତେବେଳେ କିଛି ଗୋଟେ ଦିବ୍ୟ ଶକ୍ତି ଯିଏକି ଶରୀରରେ ଆବେଶ ହୋଇକିରି ଆମର ରହିଥାଏ। ଏବଂ ଆମେ ଯିବା ପୂର୍ବରୁ ମା ଜଗତଜନନୀ ବିମଳାଙ୍କୁ ଆଗେ ପ୍ରଣିପାତ କରିଥାଉ। ଶ୍ରୀମନ୍ଦିର ଉପରେ କପିଧ୍ୱଜ ହନୁମାନ ଅଛନ୍ତି, ଯାହାକୁ କି ସୂର୍ଯ୍ୟମୁଖୀ ମହାବୀର କହନ୍ତି। ତାଙ୍କ ନିକଟରେ ମଧ୍ୟ ଆମେ ତୁଳସୀ ମାଳଟିଏ ଦେଇକିରି ତାଙ୍କର ସିନ୍ଦୁର ଟିକେ କପାଳରେ ଲଗେଇଥାଉ, ତାଙ୍କୁ ମଧ୍ୟ ଆମେ ନମସ୍କାର କରିଥାଉ। ତେଣୁ ସିଏ ମଧ୍ୟ ସହାୟତା ଦେଇଥାନ୍ତି। ଏବଂ ଉପରକୁ ଗଲେ ଚକ୍ରରାଜ ଯିଏ ଅଛନ୍ତି ନାରାୟଣ, ତାଙ୍କୁ ମଧ୍ୟ ଆମେ ମଥା ସ୍ପର୍ଶ କରିଥାଉ ଯେ ମହାପ୍ରଭୁଙ୍କର କାର୍ଯ୍ୟ ନିମିତ୍ତ ଏ ଦୁଃସାହସ କାର୍ଯ୍ୟରେ ଆମେ ଲିପ୍ତ ହେଇଛୁ। ହେ ଚକ୍ରନାରାୟଣ, ଆପଣ ହିଁ ସବୁ କିଛି, ଆପଣ ହିଁ ନୀଳଚକ୍ର, ଆପଣ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଆପଣଙ୍କ କାର୍ଯ୍ୟକୁ ଆପଣ ନିର୍ବିଘ୍ନରେ ସମାପ୍ତ କରନ୍ତୁ। ନିଉଛାଣି ହେଇକିରି ଏ କାର୍ଯ୍ୟ ଆମେ କରୁ। ତେଣୁ ଅତି ନିର୍ଦ୍ୱନ୍ଦ୍ୱ ଭାବରେ ଏ କାର୍ଯ୍ୟ ଆମେ ସମାପନ କରିଦେଉ।
ନିଉଛାଣି ହେଇ ଆପଣ ସେବା କରନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି ସେବାକୁ, ନିଜେ ବି ସମର୍ପି ଯାଆନ୍ତି। ସେବକ ତାଙ୍କର ନିଜ ତୁଣ୍ଡରେ ନିଜ ହୃଦୟରୁ ବ୍ୟକ୍ତ କରୁଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ଯେତେବେଳେ ଆପଣ ସମର୍ପିତ କଥା କହୁଛନ୍ତି, ଭଗବାନ ଟିକେ ପରୀକ୍ଷା କରନ୍ତି ବୋଲି କୁହାଯାଏ ଯେ ଭଗବାନ ପରୀକ୍ଷା, ଭକ୍ତଙ୍କୁ ପରୀକ୍ଷା କରନ୍ତି, ସେବକଙ୍କୁ ପରୀକ୍ଷା କରନ୍ତି। ଆପଣ ଯେତେବେଳେ ମହାଦୀପ ନେଇକି ଯାଉଛନ୍ତି କିମ୍ବା ପତାକା ନେଇକି ଯାଉଛନ୍ତି ବାନ୍ଧିବା ପାଇଁ, ସେ ପରୀକ୍ଷାରେ କେବେ ଆପଣ ପରୀକ୍ଷା କକ୍ଷରେ ପ୍ରଭୁ ବସେଇଛନ୍ତି ଆପଣଙ୍କୁ, ସେମିତି ସମ୍ମୁଖୀନ ହେଇଛନ୍ତି?
ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରନ୍ତି। ସିଏ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ପରୀକ୍ଷକ।
କିନ୍ତୁ ପରୀକ୍ଷାରେ ସବୁବେଳେ ସେବକ ଦାସାନୁଦାସ ଏ ଭାବ ନେଇକରି ଯଦି ରହିବ, ତାହେଲେ ସବୁବେଳେ ସେ ଉତ୍ତୀର୍ଣ୍ଣ ହେବ। ଏମିତି ମଧ୍ୟ ଆମର ନଜିର ରହିଛି ଆମ ଭାଇଆଳିମାନଙ୍କ ଭିତରେ କେତେ ଗୁଡ଼ିଏ କଥା ଯେଉଁଗୁଡ଼ାକ କି କରଣୀୟ ଏବଂ କେତେ ଗୁଡ଼ିଏ ଅକରଣୀୟ। ଆମେ ସେବା କରୁଛୁ, ସେବା ସମୟରେ ଅନ୍ତର୍ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ସେବା ସମୟରେ ଏମିତି ନୁହଁ ଯେ ଆମେ ଗୋଟେ ଗୋଲ କରିକିରି ଫ୍ରେଞ୍ଚ କଟ୍ ଦାଢ଼ି ରଖିବା ବା ଷ୍ଟାଇଲ କରି ମୁଣ୍ଡରେ ବାଳ ରଖିବା ବା ଚିତା କୁଟେଇବା ଶରୀରରେ। ଏମିତି କେତେ ଗୁଡ଼ିଏ କାର୍ଯ୍ୟ କାରଣ ଅଛି ଯେଉଁଟାକି ମନା କରନ୍ତି ଆମର ବୟୋଜ୍ୟେଷ୍ଠମାନେ। ନିଶ ରଖିବା ବା ଦାଢ଼ି ରଖିବା, ଯଦି ରଖିବ ଉଭୟ ରଖିବ, ନହେଲେ ସମ୍ପୂର୍ଣ୍ଣ ଭାବରେ କାଟିବ। କାହିଁକିନା ଆମେ ସେବକ, ଆମେମାନେ ହେଉଛୁ ନାରୀ, ଦୁନିଆରେ ପୁରୁଷ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଯେଉଁ ଲୋକ ଏକୁ ବେଖାତିର କରିବ, ମହାପ୍ରଭୁ ତାକୁ ଏଭଳି କିଛି ଗୋଟେ ଜିନିଷ ବା ଛୋଟିଆ ଧକ୍କା ଗୋଟେ ଦେବେ, ତା ଫଳରେ କି ସିଏ ଆଉ ଦେଉଳ ଚଢ଼ିବାକୁ କେବେ ଆସିବନି। ଏମିତି ନଜିର ମଧ୍ୟ ରହିଛି। ଆମ ଭିତରେ ଅନେକ ଭାଇଆଳି ମାନେ ରହିଛନ୍ତି, ସେମାନେ ସେବାରେ କିଛି ଏଭଳି ବ୍ୟତିକ୍ରମ କରିବା ଫଳରେ ସେମାନଙ୍କୁ ମହାପ୍ରଭୁ ଛୋଟ ଛୋଟ ଦଣ୍ଡ ବେଳେବେଳେ ଦେଇଛନ୍ତି। କିଛି କାରଣ ନଥିବ, ହଠାତ୍ ମାଙ୍କଡ଼ମାନେ ଆସିବେ ଚାରିଆଡ଼ୁ, ସେମାନେ ଆସିକିରି କାମୁଡ଼ି ଆମ୍ପୁଡ଼ିକିରି ପୁଳେ ପୁଳେ ଖଣ୍ଡିଆ କରିଦେବେ। ତାପରେ ସେ ଚୁନରା ସେବକ ଦ୍ୱିତୀୟ ଥର ଭୟ କରିବ ଯିବା ପାଇଁ, ଏବଂ ଯେତେବେଳେ ଭୟ କଲା ଜାଣିବ ଆଉ ସେ କେବେ ହେଲେ ଯିବନି। ତେଣୁ ଏମିତି କେତେ ଗୁଡ଼ିଏ କାର୍ଯ୍ୟ ଅଛି। ଆମେମାନେ ଯେତେବେଳେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଯାଉଥିବା, ଆମ ଅଜାଣତରେ କେତେବେଳେ ଆମେ ରାସ୍ତାରେ ଗଲାବେଳକୁ ଶ୍ୱାନମାନେ ମଳତ୍ୟାଗ କରିଥିବେ, ଧର ଆମେ କୁଦି ଦେଇଛୁ କି କ'ଣ କରିଛୁ, ତାହେଲେ ମହାପ୍ରଭୁ କିଛି କିଛି ଝଟକା ଏମିତି ରାସ୍ତାରେ ଦେବେ। ନିଜେ ଯଦି ଆମେ ଜାଣିମୁ ଯେ ନାଇଁ, ପ୍ରକୃତରେ ଆମେ କିଛି ଆମର ଯେଉଁ ମଠା ଗାମୁଛା ଏଗୁଡ଼ିକ ମାରା ହେଇଛି, ତାକୁ ଓଦା କରି ପୁନର୍ବାର ସ୍ନାନ କରିକିରି ଆମେ ଯିବୁ, ତାହେଲେ ଆମେ ନିର୍ବିଘ୍ନରେ ବର୍ଷା, ତୋଫାନ, ଝଡ଼, ବାତ୍ୟା ଯାହା ହେଲେ ମଧ୍ୟ ଚଢ଼ିକିରି ମହାପ୍ରଭୁଙ୍କ କାର୍ଯ୍ୟ ସାଧନ କରି ଚାଲି ଆସିବୁ।
ସେମିତି କିଛି ଦିନକୁ ଆପଣ ସମ୍ମୁଖୀନ ହେଇଛନ୍ତି ପରୀକ୍ଷାରେ? ତ କହୁଛନ୍ତି ପରୀକ୍ଷା କରନ୍ତି ମହାପ୍ରଭୁ, ଅନ୍ୟମାନଙ୍କର ଉଦାହରଣ ଆପଣ ଦେଇଦେଲେ, କିନ୍ତୁ ନିଜେ ସେ ପରୀକ୍ଷାରେ ବସିଛନ୍ତି କି ନାହିଁ ସେ କଥା ଯଦି ବସିଥାନ୍ତି ସ୍ୱଳ୍ପ ଅନୁଭୂତିଟେ ଥିଲେ ମଧ୍ୟ କହିବେ। ତାପରେ ଯେଉଁ କହୁଛନ୍ତି ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ, ପ୍ରଭୁଙ୍କର ସେବା କରିବାକୁ ହେଲେ ଯଦି ତ୍ରୁଟି ରହିଥିବ, ସେବାର ମନୋବୃତ୍ତି ନ ରହିଥିବ, ତେବେ ମହାପ୍ରଭୁ ମନ୍ଦିର ଚଢ଼ିବା ଦୂରର କଥା, ମନ୍ଦିର ସ୍ପର୍ଶ କରିବାର ସୁଯୋଗ ମଧ୍ୟ ଦେବେନି।
ଦେଖନ୍ତୁ, ଆମେ ତ ସବୁବେଳେ ସଦା ଅପରାଧୀ। ସେଥିପାଇଁ ଆମେ ନୀଳଚକ୍ର ଛୁଇଁଲା ବେଳେ କହୁଛୁ, ମହାପ୍ରଭୁ ସଦା ଅପରାଧୀ ମଣିମା କ୍ଷମା କର ଅଧମକୁ। ତେଣୁ କେତେବେଳେ ଜ୍ଞାତସାରରେ ହଉ ବା ଅଜ୍ଞାତ ସାରରେ ହଉ, ମନୁଷ୍ୟ ମାତ୍ରକେ ଅପରାଧ ପ୍ରବଣ। ଆମେ କେତେବେଳେ ଅପରାଧ କରିଥିବୁ, କେତେବେଳେ ମନ ଭିତରେ ଅହମିକା ରହିଥିବ, କେତେବେଳେ ଏମିତି ମଧ୍ୟ ହେଇଛି ଅଭକ୍ଷ ଭକ୍ଷଣ ମଧ୍ୟ ଆମେ କରିଛୁ ବା ସ୍ନାନ ନ କରିକିରି ମନ୍ଦିର ସେବା ପାଇଁ ଯାଇଛୁ। ତାହେଲେ ଏଭଳି କିଛି ସମୟ ବର୍ଷା ହେଇକିରି ରାସ୍ତାଘାଟ ଓଦା ହେଇଥିବ, ଗୋଡ଼ ହାତ ଖସିଯିବାର ମଧ୍ୟ ଆମେ ସମ୍ମୁଖୀନ ହେଇଛୁ। ଯେତେବେଳେ ଗୋଡ଼ ଖସି ଯାଇଛି, ସେତେବେଳେ କଲବଲରେ ସେ ସ୍ଥାନରେ ଯଦି ଗୋଡ଼ ଖସିବ ତାହେଲେ ଆଉ ପୁନର୍ଜନ୍ମ ନାହିଁ, ଯେ ମାନେ ଏତେ ତଳକୁ ଗୋଟେ ଲୋକ ଆସିବ। କିନ୍ତୁ ମହାପ୍ରଭୁ ଗୋଡ଼ ଖସେଇ ଦିଅନ୍ତି, ପୁଣି ନିଜେ ପଛ ଆଡ଼ୁ ଜାବୁଡ଼ି ଧରିଥାନ୍ତି। ତେଣୁ ଏଭଳି ଅନୁଭୂତି ଆମର ମଧ୍ୟ ସେତେବେଳେ ଚୂନ ଛଡ଼ା ଯେତେବେଳେ ହେଇନଥିଲା, ଆମେ କହୁଛୁ 25-30 ବର୍ଷ ତଳକୁ ଫେରିଯାଆନ୍ତୁ, ସେତେବେଳେ ମୋର ପିତା ମୋତେ ଯେତେବେଳେ କୁଞ୍ଜ ବିହାରୀ ମହାନ୍ତି ପଠେଇବେ, ବାରମ୍ବାର ଆମେ ଯାଉ ଚଢ଼ିବା ପାଇଁ। ବର୍ଷା ହେଇକିରି କାନ୍ଥ ଗୁଡ଼ିକ ପାରା, ଅସଂଖ୍ୟ ପାରା ମାନେ ରହିଥିବେ, ସେମାନେ ମଳତ୍ୟାଗ କରିଥିବେ, ସେ ପାରା ଘୁଅ ଗୁଡ଼ିକ ବର୍ଷା ଜଳରେ ଭିଜିକିରି ସେ ରାସ୍ତା ଆହୁରି ଖସଡ଼ା ହେଇଥିବ। ତେଣୁ ସେ ସମୟରେ ଯିବାର ଆଦୌ ଇଚ୍ଛା ନଥିବ, କିନ୍ତୁ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, ଯେହେତୁ ଘରୁ ଆମର ବର୍ତ୍ତମାନ ମୋ ବାବା ମୋତେ ପଠଉଛନ୍ତି, ତେଣୁ ତାଙ୍କ କାର୍ଯ୍ୟ ତ ମାନିବାକୁ ପଡ଼ିବ। ସେତେବେଳେ ଯିବାକୁ ପଡ଼େ ଏବଂ ଗଲାବେଳେ ମନ୍ଦିର ଉପରକୁ ଚଢ଼ିଲା ବେଳେ ଯେତେବେଳେ ଦଧିନଉତି ତଳ, ସେତେବେଳେ ଦୁଇ ପଟେ ଦି ହାତ ବା ଗୋଡ଼ ରଖିବାର ଅବକାଶ ନଥାଏ। ଗୋଟିଏ ରାସ୍ତା ଏଭଳି କିଛି ସମୟ ପାଇଁ ଆସେ ଯାହାକି ତ୍ରିଭୁଜ ଆକାର। ସେଠି ଗୋଡ଼ ହାତ ମାନେ ଆମର ଏମିତି ଯୋଉ କଣ ଅଛି, ଏମିତି କଣ ଆକାରରେ ଯିବ। ସେଠି ଯଦି ଗୋଡ଼ ଖସିଲା, ଗୋଡ଼ ଫାଡ଼ି ହେଇଯିବ। ତେଣୁ ସେ ଜାଗାରେ ମଧ୍ୟ ଗୋଡ଼ ଖସିବାର ସମ୍ମୁଖୀନ ଆମେ ହେଇଛୁ, ଯୋଉଟାକି ପୁରା ଯୋଉଠି ହନୁମାନ ଅଛନ୍ତି, ପୁରା ଅଁଳା ବେଢ଼ାର ତଳ ପ୍ରଦେଶ, ସେଠି ମଧ୍ୟ ଆମେ ସେ ପ୍ରକାର ସମ୍ମୁଖୀନ ହେଇଛୁ। କିନ୍ତୁ କେତେବେଳେ ହେଲେ ଆମେ ଖସି ପଡ଼ିନାହୁଁ। ଆଉ ମହାପ୍ରଭୁ ସବୁବେଳେ ଆମ ପୃଷ୍ଠ ଭାବରେ ସୁରକ୍ଷା ଦେଇଥାନ୍ତି। ସେତେବେଳେ ମନରେ ଆସିବ ଯେ ଏମିତି କାହିଁ ହେଲା, ସେତେବେଳେ ମନେ ପଡ଼ିବ ଆରେ ଏଇ ଜିନିଷଟା ହେଇଥିଲା, ସେଥିପାଇଁ ଏଇ ଜିନିଷ ହେଲା। ତେଣୁ ଏମିତି ଅନେକ ଘଟଣା। ତେଣୁ ସବୁବେଳେ ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ, ସିଏ ହେଉଛନ୍ତି ଭକ୍ତବତ୍ସଳ। ସେ କେତେବେଳେ ହେଲେ ସେବକର ଅନିଷ୍ଟ କରିବାକୁ ଚାହିଁବେନି, ଯାହାଦ୍ୱାରା କି ତାଙ୍କର ପତିତ ପାବନ ବାନା ନିନ୍ଦା ହେବ।
ପତିତ ପାବନ ବାନା ନିନ୍ଦା ନ ହେବା ପାଇଁ ପ୍ରଭୁ ସବୁବେଳେ ଧ୍ୟାନ ଦେଇଥାନ୍ତି। ସେ ଭକ୍ତ ପତିତ ପାବନକୁ ଭରସା କରୁ, ସେବକ ତାଙ୍କର ପତିତ ପାବନ ବାନାକୁ ଭରସା କରିଥାନ୍ତୁ, ବାନା କେବେ ନିନ୍ଦା ନ ହୁଏ। ସେଇଭଳି ଭକ୍ତ ପ୍ରଭୁଙ୍କୁ ବାନ୍ଧି ଦିଏ ଭକ୍ତିର ଡୋରିରେ ଯେ ପ୍ରଭୁ ଆପଣଙ୍କ ବାନା ନିନ୍ଦା ନ ହଉ, ଆପଣଙ୍କ ବାନାରେ କଳଙ୍କ ନ ଲାଗୁ।
ଏ ପ୍ରକାର ସାକ୍ଷୀ ଦେଇ, ଏ ପ୍ରକାର ଗୁହାରି କରି ମଧ୍ୟ ପ୍ରଭୁଙ୍କ ଠାରୁ କୃପା କରୁଣା ପାଇଯାଇଥାଏ ସାଧାରଣ ଭକ୍ତଟିଏ। ତେବେ ଆପଣ ଯେଉଁ ପତିତ ପାବନ ବାନା ମନ୍ଦିର ଚଢ଼ିବାର ଅନୁଭୂତି କହୁଛନ୍ତି, ବର୍ଷା ହେଲେ କିଭଳି ଭାବରେ ଗୋଡ଼ ଖସିଯାଏ, ପୁଣି ମହାପ୍ରଭୁ ଧରି ପକାନ୍ତି, ଆପଣ ଏମିତି ଅନେକ ସମ୍ମୁଖୀନ ହେଇଛନ୍ତି, କିନ୍ତୁ କେଉଁଦିନ ନ ପଡ଼ନ୍ତୁ, ପ୍ରଭୁ ନ ପକାନ୍ତୁ, ପ୍ରଭୁ ତ ପକେଇବେନି। କାରଣ ପ୍ରଭୁ ସଦାବେଳେ ଯେଉଁ କହିଲେ ମା ବିମଳା ଅଛନ୍ତି, ପଣତ କାନିରେ ରଖିଛନ୍ତି ଏବଂ ମହାପ୍ରଭୁ ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳରେ ରଖିଛନ୍ତି। ବାସ୍ତବରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ପତାକା ଲାଗି ଧ୍ୱଜାବନ୍ଧା, ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରିବା ଠାରୁ ଅନେକ ଭକ୍ତ ଅତି ନିକଟରୁ ଏ ସେବାର ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ମହାପ୍ରଭୁଙ୍କର କୃପା ପାଉଛନ୍ତି। ଆଉ ସେତିକି ବେଳେ ଦେଖୁଛନ୍ତି ଆପଣ ଯେତେବେଳେ ମନ୍ଦିର ଚଢ଼ୁଛନ୍ତି ଏବଂ ଶିକୁଳା ମାର୍ଗ ସବୁଠୁ ଅଁଳା ବେଡ଼ାକୁ ଯେତେବେଳେ ଅତିକ୍ରମ କରନ୍ତି, ଯେଉଁ ଶିକୁଳାଟିଏ ଲାଗିଛି, ସେ ଶିକୁଳା ମାର୍ଗରେ ସେ ପଥରେ ଗଲାବେଳକୁ ଆପଣ କିଛି ଟିକେ ଭୟଭୀତ ହୁଅନ୍ତି?
ସେ ପଥରେ ଯେତେବେଳେ ପ୍ରଥମ ଦିନ ମୁଁ ଯେତେବେଳେ ଗଲି, ମୋ ବୟସ ସେତେବେଳେ 11 ବର୍ଷ ହେଇଥିଲା। ସେ ଶିଙ୍କୁଳି ତଳେ ଆଉ ଜଣେ ଯିଏ ମୋର ବୟସ୍କ, ଯିଏ ସିନିୟର ଯିଏ କହନ୍ତି, ସେ ରହିଥିଲେ ଏବଂ ଉପରେ ଜଣେ ରହିକିରି ମୋତେ ଦେଖାଉଥିଲେ ଏଇଭଳି ଭାବରେ ଶିଙ୍କୁଳିରେ ଚଢ଼ିବାକୁ ହବ। ଶିଙ୍କୁଳିରେ ଗୋଟିଏ ହାତରେ ଧରି ଆର ହାତଟିକୁ ଛାଡ଼ିବ, ଆର ହାତରେ ଉପର ଧରିଲେ ଏ ହାତଟିକୁ ଛାଡ଼ିବ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଷ୍ଟେପ୍ ଚଢ଼ିବାକୁ হয়। ଏବଂ ସେତେବେଳେ ସେ ଶିଙ୍କୁଳିଟା ଦୋଳାୟମାନ ହେଉଥାଏ, ମାନେ ସେ ଝୁଲୁଥିବ। ତେଣୁ ଆମେ ଝୁଲିବା ଅବସ୍ଥାରେ ଏତେ ଉଚ୍ଚରେ ଗୋଟେ ଶିଙ୍କୁଳି ଉପରେ ଯେତେବେଳେ ଚଢ଼ିବୁ, ସେତେବେଳେ କୋଉ ଭଳିଆ ହୃତ୍ସ୍ପନ୍ଦନ ଜାତ ହବ। ପ୍ରଥମ ଥର ସହଜେ ଆମେ ଯାଇଛୁ, ତେଣୁ ସେତେବେଳେ ଗୋଟିଏ ହାତ ଛାଡ଼ିବା ବଦଳରେ ମୁଁ ଦୁଇ ହାତ ଛାଡ଼ି ଦେଇଥିଲି ଏବଂ ମୋର ଅନୁଧାବନ କରୁଥିବା ଯିଏ ଜ୍ୟେଷ୍ଠ ଭ୍ରାତ ଯିଏ ରହିଥିଲେ, ସିଏ ମୋତେ ଧରି ପକେଇଥିଲେ ଏବଂ ଗୋଟିଏ ଚାପଡ଼ା ମୋ ଗାଲକୁ ସେତେବେଳେ ଲଗେଇଥିଲେ। କହିଲେ, ଅନ୍ୟମନସ୍କ, କୁଆଡ଼େ ଅନେଇକିରି କେମିତି ଯାଉଛୁ? ପ୍ରକୃତ ସତ କଥା, ସେତେବେଳେ ଯେଉଁ ନୀଳ ଜଳରାଶି, ସମୁଦ୍ର ଫେନିଳ ଅବସ୍ଥା, ତାକୁ ଦେଖି ମୁଁ ଅନ୍ୟମନସ୍କ ହେଇପଡ଼ିଥିଲି ଏବଂ ସେ ମାଡ଼ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ତେଣୁ ଶିଙ୍କୁଳିରେ ଚଢ଼ିଲା ବେଳେ ଶିଙ୍କୁଳି ବାରମ୍ବାର ହଲୁଥିବ। ସେତିକି ବେଳେ ହନୁମାନଙ୍କୁ ଡାକିକିରି ଯେ ହେ କପିଧ୍ୱଜ ହନୁମାନ, ପ୍ରଭୁଙ୍କର କାର୍ଯ୍ୟରେ ଆମେ ନିୟୋଜିତ ରହିଛୁ, ଏ କାର୍ଯ୍ୟକୁ ଆପଣ ସମାପନ କରନ୍ତୁ, ଏହା କହିକିରି ଆମେ ଚଢ଼ିକିରି ଯାଉ। ଆଜିକା ଦିନରେ ଆଉ ସେଭଳି ବିପଦ ଆଗ ଭଳିଆ, ଅତୀତ କାଳ ଭଳିଆ ନାହିଁ। ସେତେବେଳେ ପ୍ରବାଦ ରହିଛି, ଆମର ରାଜାଙ୍କ ସମୟରେ ଯେତେବେଳେ ବଳିପାତାଳ ମନ୍ଦିର ବୋଲି ଗୋଟେ ମନ୍ଦିର ଶ୍ରୀମନ୍ଦିର ପାଟଅଗଣାରେ ରହିଛି, ସେଠାରେ ଚନ୍ଦନ କାଠ ପ୍ରାୟ 2 କୁଇଣ୍ଟାଲ ସାଇତା ଯାଏ। ଚୁନରା ସେବକ ଯେତେବେଳେ ଚଢ଼ିକିରି ଯାଆନ୍ତି, ନିର୍ଦ୍ୱନ୍ଦ୍ୱରେ ଝୋଜା ବାନ୍ଧି ଫେରି ଆସନ୍ତି, ସେତେବେଳେ 3 ଟିଣ ଗୁଆ ଘିଅ ଏବଂ ଚନ୍ଦନ କାଠ ସେଠି ଥୁଆ ହେଇଥାଏ, ତାକୁ ସେ ଘରକୁ ନେଇକିରି ଯାଆନ୍ତି ଏବଂ ତାହା ତାଙ୍କର ପାରିତୋଷିକ ହିସାବରେ ସେ ପାଇଥାନ୍ତି। ଯଦି କୌଣସି କାରଣରୁ ଚୁନରା ସେବକ ଖସି ପଡ଼ି ପ୍ରାଣତ୍ୟାଗ କରନ୍ତି, ତାହେଲେ ତାଙ୍କର ଦାହ କାର୍ଯ୍ୟରେ ତାହା ଲାଗିଥାଏ। ଏଇଭଳି ଭାବରେ ରହିଥିଲା ଆଗରୁ, ଏହାର ନଜିର ରହିଛି। କାଳକ୍ରମେ ଆମର ଯେଉଁମାନେ ପୂର୍ବ ଅତୀତର ଯେଉଁମାନେ ରହିଥିଲେ, ସେମାନେ ତାକୁ ଅମଙ୍ଗଳ ସୂଚକ ବୋଲି ମାନିକିରି ତାକୁ ଫେରେଇ ଦେଇଥିଲେ। ସେ ଯାହା ହଉନା କାହିଁକି, ଆଜି ପର୍ଯ୍ୟନ୍ତ କେହି ପ୍ରାଣତ୍ୟାଗ କରିକିରି ସେ ଚନ୍ଦନ କାଠରେ ଦାହ ହେବା ପାଇଁ ଯାଇନାହାନ୍ତି ବା ଘିଅ 3 ଟିଣ ନେଇନାହାନ୍ତି। ତେଣୁ ଆଜିକା ଦିନରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେଉଁ ଦାନ ଦକ୍ଷିଣା, ପତାକା ବିକ୍ରି ଲବ୍ଧ ଯେଉଁ ଅର୍ଥପ୍ରାପ୍ତି ହୁଏ, ସେଇଥିରେ ଚୁନରା ସେବକମାନେ ପ୍ରତିପାଳିତ ହେଇଥାନ୍ତି। ଆଉ ମହାପ୍ରଭୁ ଯାହାକୁ ଅନେଇଥାନ୍ତି, ତା ଦୁଇ ଚକ୍ଷୁରେ ଯାହାକୁ ଆଶୀର୍ବାଦ ରୂପକୁ ଚାହିଁଥାନ୍ତି, ତାର କେତେବେଳେ କୌଣସି ଅଭାବ ରହିନଥାଏ। ସେ ସବୁବେଳେ ସମସ୍ତ ପ୍ରକାର ବିପଦ ଆପଦକୁ ଅତିକ୍ରମ କରିକିରି ବାନା ବାନ୍ଧିକିରି ସବୁ ପ୍ରକାର ଭକ୍ତମାନଙ୍କର ଆଶୀର୍ବାଦ ଗୋଟେଇବାକୁ ସକ୍ଷମ ହେଇଥାଏ।
ଗୋଟିଏ ସେବା ଭିତରେ ଆପଣ କହୁ କହୁ ଗୋଟିଏ କଥା କହିଦେଇଛନ୍ତି ଯେ କି ସମସ୍ତଙ୍କ ମନ ଭିତରେ ଏଇଟା ପ୍ରଶ୍ନ ଆସିଛି, ଏମିତି ସେବକ ଅନେକ ସେବକ ଅଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, କିନ୍ତୁ ଧ୍ୱଜାବନ୍ଧା ସେବକ କୁହନ୍ତୁ, ଚୁନରା ସେବକ କୁହନ୍ତୁ, ଗରୁଡ଼ଙ୍କର ସେବା କରୁଥିବା ସେବକ କୁହନ୍ତୁ, ଯେଉଁ କହିଲେ ଆମେ ନୀଳଚକ୍ରକୁ ଯାଉ ଧ୍ୱଜା ବାନ୍ଧିବାକୁ, ଏପଟେ କିନ୍ତୁ କାଠ ଏବଂ ଘିଅ ପ୍ରସ୍ତୁତ ହେଇକି ଥାଏ, କାଳେ ଆମର କିଛି ଅଘଟଣ ହେବ। ତେଣୁ ଦେଖନ୍ତୁ, ଜୀବନକୁ ଆପଣ ପାଣି ଛଡ଼େଇ ଦେଇ, ଯେଉଁ କଥା କୁହେ, ଜୀବନକୁ ପାଣି ଛଡ଼େଇ ଦେଇ ଆପଣ ମନ୍ଦିରକୁ ଯାଆନ୍ତି, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜୀବନଟାକୁ ମହାପ୍ରଭୁକୁ ଦେଇଥାନ୍ତି। ତେଣୁ ଇଏ ହେଉଛି ଆପଣଙ୍କ ପ୍ରଭୁଙ୍କ ପ୍ରତି ତ୍ୟାଗ, ସେବା ପ୍ରତି ଅନୁରାଗ, ସେବା ପ୍ରତି ଶ୍ରଦ୍ଧା, ସେବା ପ୍ରତି ଭଲ ପାଇବା। ସେଇଥିପାଇଁ ମହାପ୍ରଭୁ କୋଉଦିନ ଏ ଅଘଟଣ ଘଟେଇବେନି। ଏବଂ ସେଇ ଯେଉଁ ପରମ୍ପରା ଯେଉଁ କହୁଛନ୍ତି ଘିଅ ଚନ୍ଦନ କାଠ, ସିଏ ବର୍ତ୍ତମାନ ସେ ପରମ୍ପରା ଲିଭି ଯାଇଛି, କିନ୍ତୁ ଏ ପରମ୍ପରା ଆଗରୁ ଥିଲା।
ନିଶ୍ଚିତ ଭାବରେ ଏହା ଆଗରୁ ଥିଲା, ଏହା ଆମେ ଶୁଣିଛୁ, ଆମ ବାବାଙ୍କଠୁ ଶୁଣିଛୁ, ପୂର୍ବ କାଳରୁ ଏ ପରମ୍ପରା ରହିଥିଲା। ଏବଂ ଯେଉଁମାନେ ସଧବା ସ୍ତ୍ରୀ ଲୋକମାନେ ଏକଥା ବି କୁହାଯାଏ, ସେମାନଙ୍କର ସ୍ୱାମୀମାନେ ନୀଳଚକ୍ର ଉପରେ ପତିତପାବନ ବାନା ବାନ୍ଧିବାକୁ ଯେତେବେଳେ ଚଢ଼ିଥାନ୍ତି, ସେମାନେ ତାଙ୍କର ସଧବା ହେବାର ଯେଉଁ ଲକ୍ଷଣ ବା ଚୁଡ଼ି ଗୁଡ଼ିକ, ସେଗୁଡ଼ିକ ଜଳରେ ଭିଜେଇକିରି ରଖିଥାନ୍ତି। ଏମିତି ଅନେକ କଥା ଶୁଣିବାକୁ ମିଳେ, ଯାହାକି ଆଜିକାଲି ଆମେ ଶୁଣିଲେ ମଧ୍ୟ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଏଭଳି ପ୍ରଥା ପୂର୍ବ କାଳରୁ ପ୍ରଚଳିତ ରହିଥିଲା। ଆଜିକା ଯୁଗରେ ବିଜ୍ଞାନ ଯୁଗ, ତେଣୁ ସମସ୍ତ ପ୍ରକାର ପାଣିପାଗ ସବୁ ଆଗୁଆ ଆମେ ଜାଣିପାରୁଛେ। ଯେ ଯାହା ହଉନା କାହିଁକି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେତେ ଯାହା ବିଜ୍ଞାନ ଉଚ୍ଚକୁ ଗଲେ ମଧ୍ୟ, ସବୁ ଜାଣିଲେ ମଧ୍ୟ, ସବୁଠାରୁ ରହସ୍ୟମୟ, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ବୋଲି କୁହାଯାଇଛି। ତେଣୁ ସେଇ କାଳିଆ ସାଆନ୍ତଙ୍କୁ ସମର୍ପଣ ଭାବରେ ଯଦି ଆମେ ବର୍ତ୍ତମାନ ତାଙ୍କ ପାଖରେ ପ୍ରଣିପାତ ହେଇଯିବା, ସିଏ ଆମର ସମସ୍ତ ବିପଦ ଆପଦକୁ ହରଣ କରିବେ।
ସମର୍ପିତ ହେଇଗଲେ, ସମର୍ପଣର ଭାବ ଆସିଲେ ବିପଦ ଆସିନଥାଏ। ସେବକ ତାଙ୍କର ହୃଦୟର କଥା, ମନର କଥାରେ, ଅନୁଭୂତିର କଥାରେ ସେ ବ୍ୟକ୍ତ କରୁଛନ୍ତି। ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକକୁ ନେଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କରାଯାଇଛନ୍ତି, ପ୍ରସାରିତ କରାଯାଉଛି। ଏଇ ଯେଉଁ ଅନୁଭବ, ଅନେକ କିଛି ରୁମଟାଙ୍କୁରା ଲୋମଟାଙ୍କୁରା ଭଳିଆ କଥା ଆପଣ କହୁଛନ୍ତି, ସେବାକୁ ନେଇକି, ନୀଳଚକ୍ରର ଧ୍ୱଜାବନ୍ଧାକୁ ନେଇକି ସବୁ କଥା ବ୍ୟକ୍ତ କରୁଛନ୍ତି। କିନ୍ତୁ ମହାଦୀପ ଯେତେବେଳେ ଆମେ ଦେଖିଥାଉ, ସାଧାରଣ ଏକାଦଶୀରେ ମହାଦୀପ ଉଠେ, ଆପଣମାନେ ନେଇକି ଯାଆନ୍ତି, ହଠାତ୍ ମେଘ କୁଆଡ଼ୁ ଥିବ ଆସିବ, ହଠାତ୍ ପାଣିପାଗ ବଦଳିଯିବ, ସେ ଅଗ୍ନି ଜଳେଇବା ପାଇଁ କି ଆପଣ ଚିନ୍ତା କରୁଥିବେ ମହାଦୀପ କେମିତି, ମହାଦୀପକୁ ନେଇକି ଯାଇଛନ୍ତି, କିନ୍ତୁ ସେ କେଉଁଦିନ ମହାଦୀପ ଆପଣଙ୍କୁ ଜଳିବାରେ ବାଧା ସୃଷ୍ଟି ହେଇନି। ଯେତେ ବର୍ଷା ହେଲେ ବି ଆପଣ ତାର ଭିତରେ ବି ଆପଣ ପ୍ରଭୁଙ୍କର ମହାଦୀପକୁ ସାଧାରଣ ଭକ୍ତ ଦର୍ଶନ ପ୍ରାପ୍ତି ହେଇଛି। ଏଇ ଯେଉଁ ମହାଦୀପ ଜଳିବାର, ପ୍ରାକୃତିକ ପାଣିପାଗ ବଦଳିଯିବାର ସେ ଅନୁଭୂତି କେବେ ଆପଣ ସମ୍ମୁଖୀନ ହେଇଛନ୍ତି?
ପୂର୍ବ କାଳରେ ମହାଦୀପକୁ ପ୍ରଜ୍ୱଳନ କରିବା ପାଇଁ ଗୋଟେ କତାରେ ଅଗ୍ନି ସଂଯୋଗ ହେଇକିରି କତା ଦଉଡ଼ିଟିଏ ଯାଉଥିଲା। ସେ କତା ଦଉଡ଼ିକୁ ଚନ୍ଦ୍ରବୁଦିଆ ବାଣ ଲଗେଇକିରି ଜାଳି ଦିଆଯାଉଥିଲା। ସେ ବାଣ ଜଳିଲା ପରେ ସେଇ ଜଳିବା ଅଗ୍ନିରେ ମହାଦୀପକୁ ଅଗ୍ନି ସଂଯୋଗ କରାଯାଉଥିଲା। କିନ୍ତୁ ଆଜିକା ଦିନରେ ଯେତେବେଳେ ମ୍ୟାଚିସ୍ ବା ଡିଆସିଲି ବାହାରିଲା, ତେଣୁ କୌଣସି ଅସୁବିଧା ନାହିଁ। ମହାଦୀପ ସାଧାରଣତଃ ମାନସିକଧାରୀ ଭକ୍ତମାନେ ଅନେକ ଘିଅ ଏକାଦଶୀ ଦିନ ଗରୁଡ଼ ସ୍ତମ୍ଭ ନିକଟରେ ପ୍ରଦାନ କରିଥାନ୍ତି। ସେ ଘିଅ ସହିତ ମଧ୍ୟ ସେମାନେ 10 ଟଙ୍କା, 50 ଟଙ୍କା ଏମିତି ଦକ୍ଷିଣା ମଧ୍ୟ ଦେଇଥାନ୍ତି। ବଳିତା ଘିଅ ସହିତ ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟରୁ କଦଳୀ ବାସୁଙ୍ଗାରେ ଆସିଥିବା ଆଳତି ତାକୁ ମିଶ୍ରିତ କରିକିରି ତାକୁ ବେଳେବେଳେ ସେ ଏତେ ପରିମାଣ ହେଇଯାଏ ଯେ 15 କିଲୋ 20 କିଲୋରୁ ଉର୍ଦ୍ଧ୍ୱ ମଧ୍ୟ ହେଇଯାଏ। ତାକୁ 3 ଜଣ 4 ଜଣ ଚୁନରା ସେବକ ଗାମୁଛାରେ ବାନ୍ଧିକିରି ନିଜ ବେକରେ ଓହଳେଇକିରି ତାକୁ ସବୁ ଆମେ ନେଇଥାଉ ଏବଂ ସେଠି ଯାଇକିରି ଯେତେବେଳେ ଆମେ ପହଞ୍ଚି ଯାଇଥାଉ, ସେଥିରେ କର୍ପୂର ମିଶ୍ରିତ କରିକିରି ଅଗ୍ନି ସଂଯୋଗ କରାଯାଏ ଏବଂ ସେଠି ପବନର ବେଗ ମଧ୍ୟ ବେଳେବେଳେ ଘଣ୍ଟାକୁ 200 କିଲୋମିଟରରୁ ଅଧିକ ବେଗରେ ବି ପବନ ବହୁଥାଏ। କିନ୍ତୁ ଇଏ ଗୋଟେ ଏତେ ରହସ୍ୟ, ସେ ସ୍ଥାନରେ ଲିଭିଯିବା କଥା ଅଗ୍ନି, କିନ୍ତୁ ଯେତେବେଳେ ମହାଦୀପ ଆମେ ଜାଳିଥାଉ, ମହାଦୀପକୁ ହାତରେ ଧରିକିରି ଦଧିନଉତି ଚତୁଃପାର୍ଶ୍ୱରେ 3 ଘେରା ବୁଲିଥାଉ, ହରିବୋଲି ବୋଲ ଏ ବୋଲି ଡାକ ଦେଇକିରି, ସେତେବେଳେ ସେ ଅଗ୍ନି ଆହୁରି ଉଜ୍ଜଳ ଜୋର ଜୋର ଜଳିବାକୁ ଆରମ୍ଭ କରେ ଏବଂ ତାକୁ ପୂର୍ବ ଦିଗରେ ରାମାନନ୍ଦୀ ଚିତା ଉପରେ ଯେତେବେଳେ ଥୋଇ ଦେଇଥାଉ, ଏତେ ଜୋରରେ ସେ ଜଳିବା ଆରମ୍ଭ କରେ ଯେ ଯଦି ସେତେବେଳେ ବର୍ଷା ହୁଏ ବା ପବନ ହୁଏ, ମହାଦୀପ ଲିଭିବାର ନଜିରେ ଆମେ କେବେ ହେଲେ ଦେଖିନୁ। ସେ ସମ୍ପୂର୍ଣ୍ଣ ଜଳିକିରି ତା ପରଦିନ ଯେତେବେଳେ ଆମେ ପତାକା ବାନ୍ଧିବାକୁ ଯାଇଥାଉ, ସେ ତାଡ଼ ପୁରା ଖାଲି ରହିଥାଏ।
ମହାଦୀପର ଦର୍ଶନ, ମହାଦୀପ ନେଇକି ଯିବାର ଆପଣ ଅନୁଭବ ପାଇଛନ୍ତି, ଅନୁଭୂତି କଥା କହୁଛନ୍ତି, ବ୍ୟକ୍ତ କରୁଛନ୍ତି। ଅନେକ ଅନୁଭବ, ଅନେକ ଅନୁଭୂତି ଆପଣଙ୍କର ରହିଛି। ଯେତିକି ଦିନ ଆପଣ ସେବା କଲେଣି, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିଛନ୍ତି, ଗରୁଡ଼ଙ୍କର ସେବା କରିଛନ୍ତି ଏବଂ ଚାନ୍ଦୁଆ ବନ୍ଧା ସେବା କରିଛନ୍ତି, ଯାହା କିଛି ଆପଣ ସେବା କରିଛନ୍ତି, ସବୁ ସେବାର କିଛି ନା କିଛି ଅନୁଭବ, ଏମିତି ଅନୁଭବ ପାଇଛନ୍ତି ଯେ ଯାହାକି ସେ ଭକ୍ତମାନଙ୍କ ପାଖରେ ବ୍ୟକ୍ତ କରୁଛନ୍ତି। ପ୍ରକୃତରେ ଏ ସେବା ଭିତରେ ଏତେ ଅନୁଭବ ଆସିଥାଏ। ଇଏ ମହାଦୀପ ପରେ ଯେତେବେଳେ ପତାକାକୁ ଆପଣ ଯାଉଛନ୍ତି, ପତାକା ବାନ୍ଧୁଛନ୍ତି, ମହାଦୀପ ଜାଳୁଛନ୍ତି, ଏ ସମସ୍ତ ଭିତରେ ଯେତିକି ବର୍ଷ ଆପଣ ଅତିକ୍ରମ କଲେଣି ସେବା କରିକି, ଗୋଟିଏ ଦିନ ଏମିତି କିଛି ଘଟଣା ଘଟିଛି ମନେ ରଖିଛନ୍ତି ଆପଣ?
ପ୍ରତ୍ୟେକ ଦିନ କିଛି ନା କିଛି ଅନୁଭୂତି ହୁଏ, କିନ୍ତୁ ଆମେ ସେଗୁଡ଼ିକ ପାଶୋରି ଯାଇଥାଉ। ଇଏ ହେଲା ଅନୁଭୂତିର ଠାକୁର, ଅନୁଭବର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। ତେଣୁ ପ୍ରତ୍ୟେକ ଦିନ ସେ ବିଭିନ୍ନ ପ୍ରକାର ଅନୁଭୂତି ପ୍ରଦାନ କରିଥାନ୍ତି। ଏମିତି ଗୋଟିଏ ଅନୁଭୂତି ମୋର ମନେ ପଡ଼ୁଛି, ଯେତେବେଳେ 25 ହାତ ଲମ୍ବର ବାଉଁଶରେ ବାନା ବନ୍ଧା ଯାଉଥିଲା, ସେତେବେଳେ ନୀଳଚକ୍ରର ନିକଟରେ ଗୋଟେ ଗର୍ତ୍ତ ଅଛି। ସେ ଗର୍ତ୍ତ ମଧ୍ୟରେ ବାଉଁଶର ନିମ୍ନ ଭାଗଟା ପ୍ରାୟତଃ 6 ଇଞ୍ଚ ଖଣ୍ଡେ ରହିବ, ଯେଉଁଟାକି ଗର୍ତ୍ତଟି ତାକୁ ସୁରକ୍ଷା ପ୍ରଦାନ କରେ। ତା ନିମ୍ନ ଭାଗ ବା ଇଏଟା ବାଉଁଶର ମୂଳିଟା ଘୁଞ୍ଚି ନଯିବ, କାହିଁକିନା ଉପରୁ ପବନର ପ୍ରେସର ଥିବ। ଉପରୁ ଯେତେବେଳେ ପବନ ପ୍ରେସର ପକେଇବ, ତା ତଳ ଭାଗଟା ଯଦି ଘୁଞ୍ଚିଯିବ, ତାହେଲେ ବାଉଁଶଟା ପୁରା ଚକ୍ର ଭଳିଆ ଉଲ୍ଟି ପଡ଼ିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିଥାଉ ବାଉଁଶର ନିମ୍ନ ପ୍ରଦେଶଟା ଗର୍ତ୍ତ ଭିତରେ କେମିତି ରହିଯାଉ। ସେ ଗର୍ତ୍ତ ଗୋଟେ ପଥରର ଗର୍ତ୍ତ, ତା ଦେହରେ ଲୁହାର ଗୋଟେ ବଳୟ ଲାଗିଛି। ତେଣୁ ବାଉଁଶର ମୂଳଟା ସେ ଭିତରେ ଯଦି ରହିଗଲା, ତାହେଲେ ଯେଡ଼େ ବଡ଼ ପବନ ହେଲେ ମଧ୍ୟ ତା ଉପରଟା ସିନା ଦୋଳାୟିତ ହେବ, ବାଉଁଶଟା ଆଉ ତଳୁ ଘୁଞ୍ଚିବନି। ତେଣୁ ଯେତେବେଳେ ବଡ଼ ବାଉଁଶ ଯେତେବେଳେ ବନ୍ଧା ହୁଏ, ସେତେବେଳେ ଆମର ମନେ ଅଛି 51 ହାତିଆ ବାନା, ଆମେ ତା ନଳିଟାକୁ ପୁରା ଗଳେଇ ଦଉ, ଉପରୁ ବାଉଁଶ ଭିତରେ ଗଳେଇ ଦଉ। ବାଉଁଶଟାକୁ ତଳକୁ ଖସେଇକିରି ଅଁଳା ବେଢ଼ା ପର୍ଯ୍ୟନ୍ତ ବାନାଟିକୁ ତା ଦେହରେ ଗଳେଇବୁ। ବାନା ଯେତେବେଳେ ସମ୍ପୂର୍ଣ୍ଣ ଗଳିଯିବ, ସେତେବେଳେ ଆମେ ବାଉଁଶର ବାନାଟାକୁ ପୁରା ପାତିଆ ଭାବରେ ଗୁଡ଼େଇ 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 ଗୁଡ଼େଇକିରି ତାକୁ ବର୍ତ୍ତମାନ ବାଉଁଶ ଦିଗକୁ ଆଣିମୁ। ତାକୁ ଗୋଟେ ଡୋର ଦିହରେ ଚାପୁଆଣି ଦେଇକିରି ଫାସ ପକେଇ ତାକୁ ବାନ୍ଧିଦେବୁ। ତାପରେ ବାଉଁଶ ଉଠେଇଦେବୁ। ଯୋଉଠି ଯେତେ ବାଟ ଯାଏଁ ହାତ ପାଇବ, ସେଇଠି ଫାସଟା ପଡ଼ିଥିବ। ଯେତେବେଳେ ବାଉଁଶଟା ସମ୍ପୂର୍ଣ୍ଣ ଭାବରେ ଗର୍ତ୍ତରେ ରହିସାରିବ, ଉପର ମୁଣ୍ଡ କରଡ଼ା ଫାସ ଅଛି, ସେଠି ଗଣ୍ଠି ପକେଇ ସୁଦୃଢ଼ ଭାବରେ ବାନ୍ଧିଦେବୁ। ସେତିକି ବେଳେ ସେ ଫାସଟିକୁ ଧୀରିକିନି ଖୋଲିଦେବୁ। ଫାସ ଖୋଲିଦେଲା ମାତ୍ରେ ପବନ ପଶିକିରି ଏଡ଼େ ବଡ଼ ବାନା ଫଡ଼ଫଡ଼ ଫଡ଼ଫଡ଼ ହେଇକିରି ଯୋଉ ଉଡ଼ିବ କୋଇଲି ବୈକୁଣ୍ଠ ଯାଏଁ, ସେତେବେଳେ ମୁଣ୍ଡିଆଟେ ମାରିକିରି ପ୍ରାଣ ମାନେ ଜୀବନ କଲବଲରେ କେମିତି ତଳକୁ ପଳେଇ ଆସିବୁ, ଏଇ ପ୍ରକାର ଆମର ସେତେବେଳେ ଅନୁଭୂତି ରହିଥାଏ। ଗୋଟିଏ ଦିନ ପ୍ରବଳ ଜୋରରେ ପବନ ଆରମ୍ଭ ହେଇଗଲା। ତା ସହିତ ଛୁଞ୍ଚି ଭଳିଆ ସମୁଦ୍ରରୁ ଲୁଣି ପବନ ମିଶ୍ରିତ ପାଣି ଆସିକିରି କାନ ମୁଣ୍ଡାରେ ଝାଇଁ ଝାଇଁ ହେଇକିରି ମାଡ଼ ହେଲା। ଭାବିଲୁ ଏଥର ପତିତ ପାବନ ବାନା ବୋଧେ ଆଜି ବାନ୍ଧି ହବନି ନା କ'ଣ। ଠିକ୍ ସେଇ ସମୟରେ ମୋର ତଳ ଭାଗରେ ନୀଳଚକ୍ରରେ ମୋର ସହାୟତା କରିବାକୁ ଆଉ ଜଣେ ଚୁନରା ସେବକ ରହିଥିଲେ। ସେ କହିଲେ, ବାଉଁଶ ଛାଡ଼ି ଦେଇ ତଳକୁ ପଳେଇବା, ବାଉଁଶ ଉଠେଇ ହବନି। ଯଦି ବାଉଁଶ ଉଠିଲା, ତାହେଲେ ବାଉଁଶଟାକୁ ଏ ପବନ ଭାଙ୍ଗିଦବ। ଆମେ କହିଲୁ, ଭାଙ୍ଗିଦବ ଯଦି ଭାଙ୍ଗିଦବ, ଆମେ କିନ୍ତୁ ଆଉ ଏଠି ବେଶୀ ସମୟ ରହିଲେ ଓଦା ହେଇଯିବା। ତେଣୁ ଆମକୁ ଏ କାମ ନିର୍ବିଘ୍ନରେ ସାରି ଦେଇକିରି ଯେତେ ଶୀଘ୍ର ତଳକୁ ଓହ୍ଲେଇ ଯିବାକୁ ପଡ଼ିବ। ଏ କଥା ଚିନ୍ତା କରିକିରି ତାକୁ କହିଲି, ମୁଁ କହିଲି, ତୁ ବାଉଁଶର ତଳ ଭାଗକୁ ଖାଲି ଟେକେ, ଟେକିକିରି ଛାଡ଼ିଦବୁନି, ସିଧା ଗର୍ତ୍ତରେ ନେଇକିରି ତାର ନିମ୍ନ ଭାଗଟାକୁ ରଖିଦେବୁ, ମୋ କାମ ମୁଁ କରିବି। ସେ କାମ କଲେ। ଉଠେଇ ଦେଇ ବାଉଁଶଟାକୁ ଯେତେବେଳେ ଗର୍ତ୍ତରେ ରଖିଦେଇଛନ୍ତି, ଏଇ ସମୟରେ ମୁଁ ଫାସଟାକୁ ଖୋଲି ଦେଇଛି। ଆଉ ସେ ଯୋଉ ଗଣ୍ଠି ପଡ଼ିବା ଯୋଉ ଜାଗାଟି, ମୁଁ ସେଠି କର୍ଣ୍ଣିକା ଉପରେ ବସିଛି, ଠିକ ମୋର ଛାତି ପାଖରେ ବାଉଁଶଟା ଦିଗଡ଼ ହେଇ ଭାଙ୍ଗିଗଲା। ଯେମିତି ଭାଙ୍ଗିଗଲା, ସେ ବାଉଁଶର ଯୋଉ ଅଂଶ ଗୁଡ଼ିକ ସେ ଯୋଉ ରେଟ୍ରେ ଭାଙ୍ଗିଲା, ସିଏ ମୋ ଦେହରେ ଯଦି ଆସିକିରି ଭୁସି ହେଇଯାଇଥାନ୍ତା, ତାହେଲେ ମଧ୍ୟ ମୁଁ ତଳେ ପଡ଼ି ଯାଇଥାନ୍ତି। କିନ୍ତୁ ବାଉଁଶଟା ଭାଙ୍ଗିକିରି ଷ୍ଟପ୍ ହେଇକିରି ତଳକୁ ଓହ୍ଲେଇ ପଡ଼ିଲା, ପବନ ବିଲକୁଲ ବନ୍ଦ। ଆମେ ଆରାମରେ ତଳକୁ ଓହ୍ଲେଇକିରି ଆସିଲୁ। ଯୋଉ ଭକ୍ତ ଜଣକ ସେ ବାନା ବାନ୍ଧିଥିଲେ, ସେ ପୁରା କାନ୍ଦି କାନ୍ଦିକିରି, ମୋ ବାନା ବାଉଁଶ ଭାଙ୍ଗିଗଲା, ମହାପ୍ରଭୁ କି ଇଚ୍ଛା କ'ଣ ତାଙ୍କର। ସେତେବେଳେ ମୋ ବାବା ତାଙ୍କୁ ବୁଝେଇ ଦେଇଥିଲେ ଯେ କୌଣସି ଭକ୍ତଙ୍କର ଆଜି ଯାଏଁ ପତିତ ପାବନ ବାନା ଭାଙ୍ଗି ଯାଇନି। ତମର ବାନାଟି ଲାଗିଲା, ଗୋଟେ ସେକେଣ୍ଡ ହଉ ପଛେ ଉଡ଼ିଲା, ତାପରେ ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ତମ ପ୍ରତି ଯେତେ ପ୍ରକାର ବିପଦ ଆପଦ ଗ୍ରହ ଦଶା ଥିଲା, ମହାପ୍ରଭୁ ତାକୁ ବାଉଁଶକୁ ଭାଙ୍ଗିଲା ଭଳିଆ ଭାଙ୍ଗିଦେଲେ। ଏ କଥା କହିବା ଦ୍ୱାରା ସେ ଅତି ଆନନ୍ଦିତ ହେଇଗଲା ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ପାଇକରି ଗଲା। ଆଉ ପ୍ରକୃତ ସତ କଥା, ସେ ଭକ୍ତ ଜଣକ ସବୁଦିନ ପାଇଁ ଆମ ବାବାଙ୍କର ନିଜର ହେଲା। ତାର ସମସ୍ତ ଆପଦ ବିପଦ ମହାପ୍ରଭୁ ଉଡ଼େଇ ଦେଲେ ସେଇଦିନ ଠାରୁ। ଏଇ କଥାର ମଧ୍ୟ ନଜିର ରହିଛି।
ପ୍ରକୃତରେ ବିଶ୍ୱାସରେ ମିଳନ୍ତି ହରି, କାରଣ ବିଶ୍ୱାସ ମିଳେ ଜଗନ୍ନାଥ, ବିଶ୍ୱାସର ଠାକୁର ସିଏ। ଯେମିତି କଥାଟି ଅନୁଭୂତିର କଥା କହୁଛନ୍ତି, ସେ ଲୋକଟି ବିଶ୍ୱାସ କରିଗଲା ବୋଲି ସବୁଦିନ ପାଇଁ ଆତ୍ମୀୟତାର ବନ୍ଧୁତାର ହାତ ବଢ଼େଇ ଦେଲା, ବର୍ତ୍ତମାନ ବନ୍ଧୁ ହେଇଗଲା ସିଏ। ସେଇ ଜଗନ୍ନାଥ, ସେଇ ବିଶ୍ୱାସର ଠାକୁର, ଯିଏ ଆତ୍ମୀୟତାର ଭାବ ଦେଖେଇଛି, ମହାପ୍ରଭୁ ତାକୁ ଜୀବନ ଯାକ ତାର ବନ୍ଧୁତ୍ୱ ଭାବକୁ ଗ୍ରହଣ କରନ୍ତି ଏବଂ ତାର ବନ୍ଧୁ ବୋଲି ହେଇଯାଆନ୍ତି, ବନ୍ଧୁ ବୋଲି, ଜଗତର ବନ୍ଧୁ ବୋଲି ତାର ମାନ୍ୟତା ଦେଇଥାନ୍ତି। ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ କହିଛେ, ପ୍ରଭୁ ତୁମେ ହିଁ ଜଗତର ବନ୍ଧୁ, ଯିଏ ତୁମକୁ ବନ୍ଧୁତ୍ୱର ହାତ ବଢ଼େଇଛି, ଆପଣ ବନ୍ଧୁତ୍ୱର ହାତ ବଢ଼େଇଛନ୍ତି ଏବଂ ବନ୍ଧୁ ଭାବରେ ଆପଣ ତାକୁ ଶଙ୍ଖୁଳିଛନ୍ତି ଏବଂ ପାଖରେ ତାକୁ ବସେଇଛନ୍ତି। ଯାହା ହଉ, ଆପଣଙ୍କର ସେବା, ଆମର ଇଏ ସେବା ଓ ସେବକଙ୍କର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ, ସେବକମାନଙ୍କୁ ନେଇ ଆଜି ଆମର ନିମନ୍ତ୍ରିତ ହେଇଥିଲା। ଆପଣ ଧ୍ୱଜାବନ୍ଧା ସେବା, ମହାଦୀପ ସମ୍ପର୍କରେ ଅନୁଭବର କଥା, ସେବାର କଥା, ଗରୁଡ଼ଙ୍କର ସେବାର କଥା, ଅନୁଭବର କଥା, ଅନେକ କିଛି ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତମାନେ ଆଜି ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିରେ ସେ ଅନୁଭବ କଲେ ମହାପ୍ରଭୁଙ୍କର ପ୍ରକୃତରେ କୃପା କେତେ ରହିଥାଏ, ମହାପ୍ରଭୁଙ୍କର କରୁଣା କେତେ ରହିଥାଏ, ଆଉ ମହାପ୍ରଭୁଙ୍କୁ ଯେତେବେଳେ ସମର୍ପି ଯିବା, ସମର୍ପଣର ଭାବକୁ ମହାପ୍ରଭୁ କେତେ ଗ୍ରହଣ କରନ୍ତି, ଏସବୁ ଆଜି ମଧ୍ୟ ଆପଣଙ୍କର ବ୍ୟକ୍ତରେ ଭକ୍ତମାନେ ପାଇଛନ୍ତି। ତାଙ୍କର ସମର୍ପିତ ଭାବ ଦୃଢ଼ ହେବ, ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ହେବ ଏବଂ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆମର ଭକ୍ତବନ୍ଧୁ ପାଇବେ।
ଏ ବିଶ୍ୱାସ ମଧ୍ୟ ଅଛି। ପ୍ରଭୁକୁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆପଣଙ୍କୁ ସେଥିପାଇଁ ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଅନେକ ମୂଲ୍ୟବାନ ସମୟ ଆମର ଦେଇଛନ୍ତି ଭକ୍ତମାନଙ୍କୁ, ଆମ ପାଇଁ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ, କାରଣ ସେବା ଓ ସେବକଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରସାରିତ ହୁଏ ଆପଣମାନଙ୍କ ପାଇଁ, ପ୍ରତି ଅଧ୍ୟାୟରେ ପ୍ରତି ସେବକଙ୍କର ଭିନ୍ନ ଭିନ୍ନ ସେବକ ତାଙ୍କର ସେବାର କଥା, ମନର କଥା, ଅନୁଭୂତିର କଥାକୁ ପ୍ରକାଶ କରୁଥିବା ବେଳେ ଆଜି ଆମେ ନିମନ୍ତ୍ରିତ କରିଥିଲେ ସେଇ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି, ଯିଏକି ସଂସ୍କୃତି ଗବେଷକ, ଜଗନ୍ନାଥଙ୍କର ଯେଉଁ ପ୍ରବଚନ ଠାରୁ ଆରମ୍ଭ କରି ସବୁକିଛି ତାଙ୍କର ବ୍ୟାଖ୍ୟା ରହେ, ବ୍ୟକ୍ତ ରହେ। ତା ସହିତ ପ୍ରଭୁଙ୍କର ସେବା କିଭଳି ଭାବରେ କରିଛନ୍ତି ସେ ଅନୁଭବ ଅନୁଭୂତିର କଥା ଆପଣଙ୍କ ପାଖରେ ବ୍ୟକ୍ତ କରିଥିଲେ। ଏ ଅଧ୍ୟାୟକୁ ରଖିବା, ପୁଣି ଆଉ ଏକ ଅଧ୍ୟାୟକୁ ଅପେକ୍ଷା କରିବା। କେଉଁ ସେବକ ସହିତ ସାକ୍ଷାତ କରିବା, ସିଏ ଏକ ନିଆରା କାର୍ଯ୍ୟକ୍ରମ ହେବ, ନିଆରା ଅଧ୍ୟାୟ ହେବ। ସେ ଅଧ୍ୟାୟକୁ ଆମେ ଅନୁଭବ କରି ପ୍ରଭୁଙ୍କର କୃପା ପାଇବା। ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।